जय गुरु। आगे और सुंदर सुंदर वीडियो पाने के लिए चैनल को सब्सक्राइब और बेल आइकन प्रेस करना ना भूलें। जय गुरु। परम प्रेमय श्री श्री ठाकुर मोर जगत जननी श्री श्री लक्ष्मी माँ, परम पूज्यपाद श्री श्री ବଡ଼ଦା ଆଚାର୍ଯ୍ୟ ଦେବ ଏବଂ ଦାଦାଙ୍କର ଚରଣରେ ମୋର ଅନନ୍ତ କୋଟି ପ୍ରଣାମ। ଠାକୁର ପରିବାର ସଭି ସମସ୍ତଙ୍କୁ ମୋର ଅନନ୍ତ କୋଟି ପ୍ରଣାମ। ମୋର ଅଧ୍ୟକ୍ଷ କରୁଥିବା ଋତ୍ୱିକ ଦେବତା, ଋତ୍ୱିକ ଦେବତା ମଣ୍ଡଳୀ, ଗୁରୁଭ୍ରାତା, ମାତୃମଣ୍ଡଳୀ, ଛୋଟ ଛୋଟ ପିଲାମାନେ, ସମସ୍ତଙ୍କୁ ମୋର ଆନ୍ତରିକ ରାୟ ଏବଂ ଜୟଗୁରୁ। ଯାହା ହଉ, ଖୁବ୍ ସୁନ୍ଦର ଭାବରେ ଭଜନ କୀର୍ତ୍ତନ ବର୍ତ୍ତମାନ ସରିଛି। ଆଜି ଯେଉଁ ଭାଇ ଭୋଗ ନିବେଦନ କରିଛନ୍ତି ତାଙ୍କର ବିବାହ ଉପଲକ୍ଷେ, ତାଙ୍କର ପଞ୍ଚମ ଆଜୀବନ ଇଷ୍ଟୀଭୂତ ହଉ, ସେମାନେ ଶାନ୍ତି ସ୍ୱସ୍ତି ନିରାମୟ ଜୀବନଯାପନ କରନ୍ତୁ। ଉପସ୍ଥିତ ସମସ୍ତଙ୍କର ନିରାମୟ ଜୀବନଯାପନ ହଉ, ସମସ୍ତେ ଶାନ୍ତି ସ୍ୱସ୍ତି ଜୀବନଯାପନ କରନ୍ତୁ, ଠାକୁରଙ୍କୁ ଧରି ଏଇଭଳିଆ ଚାଲନ୍ତୁ। ଆଉ ଯେଉଁମାନେ ଉପସ୍ଥିତ ନାହାନ୍ତି ତାଙ୍କର ବି ମଙ୍ଗଳ କାମନା କରି ମୁଁ ଠାକୁରଙ୍କ ପାଖରେ ନିବେଦନ କରେ। ଯାହା ହଉ, ଆଜି କାହିଁକି କେଜାଣି ଗୋଟେ ମନ ହେଲା ଯେ ଏଇ ଯେଉଁ ସବୁ ଆମେ ପାପ କର୍ମ ସବୁ କରୁଛେ, ତାର ଆକ୍ଚୁଆଲି ବାପା କିଏ, ପାପର ବାପ କିଏ, ଯେ ଯେଉଁଥିପାଇଁ ଆମେ ଏଇସବୁ ବିଭିନ୍ନ ପ୍ରକାର କାମ କରୁଛେ। ଆମ ଭିତରେ ଯେଉଁ ଛଅଟା ରିପୁ ଅଛି ତାକୁ ଆମେ କଣ୍ଟ୍ରୋଲ କରିପାରୁନା। ତେଣୁ ଏଇ ଯେଉଁ କଣ୍ଟ୍ରୋଲଟା ହେବ କିପରି? ଯେତେବେଳେ ଆମେ ଠାକୁରଙ୍କ ପାଖରେ ପୂର୍ଣ୍ଣ ମାତ୍ରାରେ ସମର୍ପଣ ନ କରିବା, ତାକୁ କଣ୍ଟ୍ରୋଲ କରିବାଟା ବହୁତ କଷ୍ଟଦାୟକ। ଯେତେବେଳେ ଆମେ ତାଙ୍କର ହିଁ ହେବା, ପ୍ରତ୍ୟେକଟି ଜିନିଷ ମୋହ ମାୟାକୁ ଛାଡ଼ିଦେଇ ଯେ ତାଙ୍କର ଶରଣକୁ ଯାଇ ସେ ଶରଣରେ ଯେ ତାଙ୍କର ହିଁ ଆରାଧନା କରିବା, ତାଙ୍କର ହିଁ ନାମ ଜପ କରିବା, ସକାଳୁ ଉଠିବା ପର୍ଯ୍ୟନ୍ତ ନିଜର ନୈତ୍ୟକର୍ମ ସହିତ ରାତିରେ ଶୋଇଲା ପର୍ଯ୍ୟନ୍ତ ତାଙ୍କର ହିଁ ନାମ ଚାଲେ। ପ୍ରତ୍ୟେକ କର୍ମରେ, ପ୍ରତ୍ୟେକଟି କର୍ମରେ, ଅଫିସ ଗଲାବେଳେ ବା କୌଣସି ରାସ୍ତାରେ ବିଜନେସ୍ କଲାବେଳେ ବା ବିଭିନ୍ନ ଜାଗାରେ ଯେତେବେଳେ ସକାଳୁ ସନ୍ଧ୍ୟା ଯଦି ପ୍ରତ୍ୟେକଟି ସମୟରେ ତାଙ୍କର ହିଁ ନାମ ହୁଏ, ତାହେଲେ ଏଇ ଛଅଟି ରିପୁକୁ ଆମେ ଦମନ କରିବାର ଚେଷ୍ଟା ଆମେ କରିପାରିବା। ଆଜି ମୋର ମନେ ପଡ଼ୁଛି ସେଇ ଭାଗବତର କଥା। ଦିନେ କ'ଣ ହେଇଛି, ସେ ଭାରି ସଭାରେ ବହୁତ ପଣ୍ଡିତ ବସିଛନ୍ତି, ସ୍ୱୟଂ ପ୍ରଭୁ ବିଷ୍ଣୁ ବି ମଧ୍ୟ ଥାଆନ୍ତି। ତ ସେ ପଣ୍ଡିତ ଜଣେ ସ୍ୱୟଂ ବିଷ୍ଣୁଙ୍କୁ କହୁଛନ୍ତି ଯେ ପୁଅର ମାରକ ଯୋଗ ଅଛି, ତେଣୁ କ'ଣ କଲେ ସେ ମାରକ ଯୋଗ କଟିବ, ଯଦି ଆପଣ ଆଶୀର୍ବାଦ କରନ୍ତି ତାହେଲେ ତାର ଟିକେ ଉପାୟ ମୋତେ ଟିକେ କହିଲେ ମୁଁ ସେଇଟାକୁ ପାଳନ କରିବି। ତ ସେତେବେଳେ ସ୍ୱୟଂ ପ୍ରଭୁ ପଚାରୁଛନ୍ତି ସେଇ ପଣ୍ଡିତଙ୍କୁ ଯେ ତମେ ଗୋଟେ କାମ କର, ତୁମ ପୁତ୍ରକୁ ତୁମଠାରୁ 15 ବର୍ଷ ଦୂରେଇ ଦିଅ। ଯଦି 15 ବର୍ଷ ତୁମେ ଦୂରେଇ ଦେବ, ତାହେଲେ ତୁମର ପୁତ୍ରଟି 15 ବର୍ଷ ପରେ ପୁଣି ତୁମ ପାଖକୁ ଆସିବ, ତୁମର ଯେଉଁ ଏଇ ଗ୍ରହ ଦୁଃଖ ବିପତ୍ତି ଅଛି ସେଇଟା ରିଷ୍ଟଟି ଖଣ୍ଡନ ହେବ। ତ ତାହେଲେ ହେବ କିପରି? ଛୁଆର ବୟସ ହେଉଛି 10 ବର୍ଷ, ତାକୁ କ'ଣ କରାଗଲା, 10 ବର୍ଷ ପାଇଁ ଗୁରୁକୂଳକୁ ପଠାଗଲା ଶିକ୍ଷାଦାନ ପାଇଁ। ସେତେବେଳେ ଆଶ୍ରମକୁ ସମସ୍ତେ ପଠାଉଥିଲେ, ବାପା ମାଆଙ୍କୁ ଛାଡ଼ି ପିଲାମାନେ ଆଶ୍ରମରେ ରହି ଆଶ୍ରମର ଗୁରୁ ଆଉ ଗୁରୁମାଙ୍କର କଥା ମାନି ପ୍ରତ୍ୟେକଟି କର୍ମ କରୁଥିଲେ, ବେଦ ବେଦାନ୍ତ ପାଠ କରୁଥିଲେ, ସବୁ ଏଇସବୁ ନୀତି ନିୟମ ବିଧାନ ବିଭିନ୍ନ ପ୍ରକାର ଶିକ୍ଷା ତାଙ୍କୁ ଦିଆହେଉଥିଲା। ତାପରେ ସେମାନେ ଘରକୁ ଫେରୁଥିଲେ। ତ ଯାହା ବି ହଉ, ସେ ପଣ୍ଡିତ ମହାଶୟ ତାଙ୍କ ପୁତ୍ରକୁ ପଠେଇଛନ୍ତି ବିଦ୍ୟା ଲାଭ କରିବା ପାଇଁ। ବିଦ୍ୟା ଲାଭ କରିବା ପାଇଁ ଯାଇଛନ୍ତି। ବିଦ୍ୟା ଲାଭ କରି ଫେରିଲେ 10 ବର୍ଷ ପରେ, ତାଙ୍କର ସେତେବେଳେ 20 ବର୍ଷ ହେଇଥାଏ। ଯେତେବେଳେ ଫେରୁଛନ୍ତି ତାଙ୍କ ବାପାଙ୍କୁ କହୁଛନ୍ତି, ବାପା, ମୁଁ ପ୍ରତ୍ୟେକଟି କର୍ମରେ ପ୍ରତ୍ୟେକଟି ବିଦ୍ୟାରେ ମୁଁ ପାରଙ୍ଗମ, ତୁମେ ଯାହା ପଚାରିବ ତାହା ମୁଁ ଆନ୍ସର୍ ଦେଇଦେବି। ତୁମେ ପ୍ରଶ୍ନଟି ଶେଷ କରିନଥିବ, ମୁଁ ତାର ଆନ୍ସର୍ଟା ଦେଇଦେବି। ବାପାଙ୍କର ଚିନ୍ତା ପଡ଼ିଲା, 10 ବର୍ଷ ତ ବିତି ଯାଇଛି, ଆଉ 5 ବର୍ଷ କେମିତି ବିତିବ? ସିଏ ଏଭଳିଆ ଗୋଟେ କ୍ୱେଶ୍ଚନ୍ ପଚାରିଦେଲେ ଯେ ଯେଉଁ କ୍ୱେଶ୍ଚନ୍ଟି ଥିଲା ଯେ ପୁଅ, ତୁ ଗୋଟେ ମୋତେ କ୍ୱେଶ୍ଚନ୍ର ଆନ୍ସର୍ ଦେଇପାରିବୁ ଯେ ପାପର ବାପା କିଏ? ତା ପୁଅ ନିରୁପାୟ କହିଲା, ଏଇଟା ତ ଗୀତା ଭାଗବତ ବା କୌଣସି ପ୍ରକାର ବେଦ ବେଦାନ୍ତର କଥା ନୁହେଁ, ବା ମୁଁ ତ ଆଜି ପର୍ଯ୍ୟନ୍ତ ଏଭଳିଆ ଜିନିଷ ପଢ଼ି ନାହିଁ ଯେ ପାପର ବାପ କିଏ। ତ ସେତେବେଳେ ବାପା କହିଲେ, ତୁ ଏଇ ଆନ୍ସର୍ଟା ଦେଲେ ତୁ ମୋ ଘରେ ପ୍ରବେଶ କରିବୁ। ତ ପୁଅ କହିଲା, ଠିକ୍ ଅଛି, ମୁଁ ଏଇ ଆନ୍ସର୍ଟା ଯେତେ ପର୍ଯ୍ୟନ୍ତ ନ ପାଇଛି ସେତେ ପର୍ଯ୍ୟନ୍ତ ମୁଁ ଘରକୁ ଫେରିବି ନାହିଁ। ସେ ତାର ବେଗ ବସ୍ତାନି ଧରିଲା, ଚାଲିଲା ସେ ପ୍ରଶ୍ନର ଉତ୍ତର ଖୋଜିବା ପାଇଁ। ବିଭିନ୍ନ ଗାଁ ବିଭିନ୍ନ ଜାଗାକୁ ଘୁରି ଘୁରି ବିଭିନ୍ନ ଗୁରୁଙ୍କ ପାଖରେ ଏଇ କୃଷ୍ଣଟି ପଚାରି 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 ଏଇଭଳିଆ 4 ବର୍ଷ ବିତିଗଲା। ପଞ୍ଚମ ବର୍ଷ ଚାଲିଥାଏ। ସିଏ ଦେଖିଲା ବହୁତ ଥକା ଅନୁଭବ କଲା। ଥକା ଅନୁଭବ ଯେତେବେଳେ ଶୋଷ ଲାଗିଛି, ସେ ଦେଖିଲା ସେ ବ୍ରାହ୍ମଣ ପିଲା, ସେ ସମୟରେ କ'ଣ ହୁଏ, କୌଣସି ନୀଚ ଜାତିରେ ସେମାନେ ପାଣି ପିଉନଥିଲେ, ତାଙ୍କ ବାରଣ୍ଡାରେ ବସୁନଥିଲେ, କ'ଣ ଖାଉ ବି ନଥିଲେ। ତେଣୁ ସେମାନେ ବ୍ରାହ୍ମଣ ଘରୁ ମାନେ ତାଙ୍କ ଘରେ ରୋଷେଇ କରି ଖାଉଥିଲେ ନିଜେ, ଆଉ ଯାହା ଭିକ୍ଷାରେ ପାଇଥାନ୍ତି ସେମାନେ ନିଜେ ମଧ୍ୟ ରୋଷେଇ କରୁଥିଲେ। ତ ଦିନକର କଥା, ହଠାତ୍ ତାଙ୍କୁ ଯେତେବେଳେ ବହୁତ ଶୋଷ ଲାଗିଛି, ସେ ସେଇଭଳିଆ ଗୋଟେ ବ୍ରାହ୍ମଣ ଘର ଖୋଜିଛନ୍ତି। ଦେଖୁଛନ୍ତି ଜଣକାର ଘରେ ତାଙ୍କର ଖୁବ୍ ସୁନ୍ଦର ବାସ୍ନା ହେଉଛି, ବଗିଚାରେ ବିଭିନ୍ନ ପ୍ରକାର ତୁଳସୀ ଗଛ ଲଗା ହେଇଛି, ବହୁତ ସୁନ୍ଦର। ସେ ଅନୁଭବ କଲେ ଯେ ଏଇଟା ଗୋଟିଏ ବ୍ରାହ୍ମଣର ଘର, ତେଣୁ ଏଇଠିକୁ ଗଲେ ଟିକେ ଜଳ ଟିକେ ପିଇବି, ପିଇକିନି ଶାନ୍ତି ଅନୁଭବ କରି ତାପରେ ମୁଁ ଯିବି। ତ ସିଏ କ'ଣ କଲେ, ଆପଣମାନେ ଜାଣିଛନ୍ତି, ସେତେବେଳେ ବ୍ରାହ୍ମଣ ଘରମାନଙ୍କରେ ସବୁ ତୁଳସୀ ଗଛ ଲଗା ହେଉଥିଲା। ଆପଣ ଜାଣିଛନ୍ତି, ଯେତେବେଳେ ହନୁମାନ ଲଙ୍କାକୁ ଯାଇଥିଲେ, ଲଙ୍କା ଜାଣିଛନ୍ତି, ଲଙ୍କା ଗୋଟେ ପାପର ଜାଗା, କିନ୍ତୁ ଗୋଟେ ଜାଗାରେ ସେ ତୁଳସୀ ଗଛ ଦେଖିଥିଲେ। ସେଇଠି ହନୁମାନ ଚିନ୍ତା କରିଥିଲେ ଯେ ଏଇ ଲଙ୍କାରେ ଗୋଟେ କିଏ ବିଷ୍ଣୁଙ୍କର ଭକ୍ତ ବା ଧର୍ମପରାୟଣ ଲୋକ କିଏ ଆସିଗଲା ଯେ ସେ ତୁଳସୀ ଗଛ ଲଗେଇଛି। ସେ ଯେତେବେଳେ ତାଙ୍କ ଘରକୁ ହନୁମାନ ଯାଇଥିଲେ, ଦେଖିଥିଲେ ସେ ବିଭୀଷଣ, ତାଙ୍କ ଘରେ ତୁଳସୀ ଗଛ ଅଛି। ସେଇଭଳିଆ ଏଇ ଯୋଉ ଘରକୁ ପହଞ୍ଚିଲେ, ପହଞ୍ଚିଲା ପରେ ଦେଖୁଛନ୍ତି ସେଇଠି ଗୋଟେ ତୁଳସୀ ଗଛ ଲଗା ହେଇଛି। ସେ ତୁଳସୀ ଗଛ ଯାହା ଲଗା ହେଇଛି, ସେଇଟା ଡାକିଛନ୍ତି, ଡାକିକିନା ସେ ପାଣି ମାଗିଛନ୍ତି। ସେ ଜଣେ ସ୍ତ୍ରୀ ଲୋକ ବାହାରିକିନା ସେ ପାଣି ଦେଇଛନ୍ତି। ପାଣି ପିଇ ସାରିଲା ପରେ ଟିକେ ବସିଛନ୍ତି। ବସିଲା ପରେ ସେ ଚିନ୍ତା କରିଛନ୍ତି, ଆରେ ମୁଁ ତ ପାଣିଟା ପିଇ ସାରିଲି, ତ ଏଇ ଘରର ମାଲିକ କିଏ ମୁଁ ତ କାହିଁ ପଚାରିଲି ନାହିଁ, ଇଏ କୋଉ ଜାତିର? ତ ଯେତେବେଳେ ସେ ବ୍ରାହ୍ମଣ ମହାଶୟ ପଚାରିଛନ୍ତି ଯେ ମା, ଏ ଘରଟା କାହାର? ସେ କହିଲେ ଏଇଟା ଗୋଟେ ବାରଙ୍ଗନାର। ବାରଙ୍ଗନା ମାନେ ବେଶ୍ୟା, ଯିଏ ଚରିତ୍ରହୀନ, ଏଇଟା ତାର ଘର। ସେତେବେଳେ ସେ ବ୍ରାହ୍ମଣ ମହୋଦୟ ଚିନ୍ତାରେ ପଡ଼ିଗଲେ, କହିଲେ ମୁଁ ଏଇ ବାରଙ୍ଗନା ହାତରୁ ମୁଁ ପାଣି ପିଇଛି, ଛି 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 ଛି, ଏ ପାଣି ପିଇ ମୁଁ ତ ଅଧର୍ମୀ ହେଇଗଲି, ମୁଁ ପାପୀ ହେଇଗଲି, ମୋତେ ଗଙ୍ଗାକୁ ଯିବା ପାଇଁ ପଡ଼ିବ, ମୋତେ ହୋମ ଯଜ୍ଞ କରିବା ପାଇଁ ପଡ଼ିବ ଶୁଦ୍ଧିକରଣ ପାଇଁ। ତ ସେତେବେଳେ ସେଇ ବାରଙ୍ଗନା ବାହାରିକିନା ଆସିଛି, ଆସିକିନା ପ୍ରଣାମ କରିଛି। ସେତେବେଳେ ସେ ବ୍ରାହ୍ମଣ କହିଛି, ଦୂରେଇ ଯା, ଦୂରେଇ ଯା, ତୁ ମୋତେ ଆଉ ପାଖକୁ ଆନି ଜୁହାର କରିବା ପାଇଁ। ସେତେ କହିଲେ, ବ୍ରାହ୍ମଣ ମହୋଦୟ, ଆପଣ ତ ପାଣି ପିଇ ସାରିଲେ, ପାଣି ପିଇ ସାରିଲା ପରେ କହୁଛନ୍ତି ଯେ ଆପଣ ଗଙ୍ଗାରେ ଗାଧେଇଲେ ଆପଣ ପବିତ୍ର ହେଇଯିବେ, ତେଣୁ ମୁଁ ଆମ ଘରେ ଟିକେ ଖାଇଥିଲେ ଭଲ ହୁଅନ୍ତା। ସେତେବେଳେ ସେଇ ବ୍ରାହ୍ମଣ କହୁଛନ୍ତି, ପାପର ବାପ ଖୋଜିବା ପାଇଁ ଯାଇଥିଲି, କିନ୍ତୁ ଏତେ ବଡ଼ ଗୋଟେ ଅଧର୍ମ କାମ କରିଦେଲି ଯେ ତାର ଆଉ କିଛି ମାଫି ନାହିଁ, ମୋତେ ଯଦି ଗଙ୍ଗାରେ ନ ଗାଧାଏ ତାହେଲେ ମୁଁ ପବିତ୍ର ହେବି ନାହିଁ। ତ ସେତେବେଳେ ସେଇ ବାରଙ୍ଗନା କହୁଛି ଯେ ପଣ୍ଡିତ ମହାଶୟ, ଋଷି ମହାଶୟ, ଆପଣ ଆମ ଘରେ ଟିକେ ଖାଇକିନା ଯାଆନ୍ତେ ହେଲେ ଭଲ ହୁଅନ୍ତା। ସେ କହିଲା, ଛି ଛି ଛି, ତୁମ ଘରେ ମୁଁ ଖାଇବି, ଗୋଟେ ବ୍ରାହ୍ମଣ, ଯାହା ତ ହେଇଛି ହେଇଛି। ସେତେବେଳେ ବାରଙ୍ଗନା କହୁଛି, ଆପଣ ତ ପାଣି ପିଇକିନା ପାପ କରିସାରିଛନ୍ତି, ଆଉ ଖାଇକିନା ଗଲେ ଆଉ ପାପ କେମିତି ହେବ? ଆପଣ ଥରେ ଗାଧେଇବେ ପାଣି ପିଇକିନା, ଆମ ଘରେ କିଛି ଜଳଖିଆ ଖାଇକିନା ବା ଅନ୍ନ ଜଳ ଗ୍ରହଣ କରି ସାରିଲା ପରେ ଆଉ ଦୁଇଥର ଗାଧେଇ ଦେବେ ଗଙ୍ଗାରେ, ତେଣୁ ପାପଟା ଧୋଇ ହେଇଯିବ। ତ ସେଇ କହିଛନ୍ତି, ହଉ ଠିକ୍ ଅଛି, ତମେ ଦିଅ ଚାଉଳ, ମୁଁ ନିଜେ ରୋଷେଇ କରି ଖାଇବି। ସେତେବେଳେ ସେ ବାରଙ୍ଗନା କହୁଛି ଯେ ପଣ୍ଡିତ ମହାଶୟ, ଆମକୁ ଟିକେ ସେବା କରିବା ପାଇଁ ଦିଅନ୍ତୁ, ମୁଁ ଟିକେ ନିଜ ହାତରେ ଆପଣଙ୍କ ପାଇଁ ବ୍ୟଞ୍ଜନ ତିଆରି କରିବି ଆଉ ଆପଣଙ୍କୁ ସୁସ୍ୱାଦୁ ତିଆରି କରିକିନା ଦେବି। ସେ କହିଲେ, ଏମିତି ବି ତ ଆପଣ ଥରେ ଗଙ୍ଗାରେ ଗାଧେଇଥାନ୍ତେ, ଆଉ ଦୁଇଥର ଗାଧେଇ ଦେବେ, ଅସୁବିଧା କ'ଣ ଅଛି? ସେତେବେଳେ ବ୍ରାହ୍ମଣ ମହାଶୟ ରାଜି ହେଉନାହାନ୍ତି। ସେତେବେଳେ ସେଇ ବାରଙ୍ଗନା କହୁଛି, ଠିକ୍ ଅଛି, 5ଟି ମୁଁ ସ୍ୱର୍ଣ୍ଣ ମୁଦ୍ରା ଆପଣଙ୍କୁ ଦେବି, ଆପଣ ଯଦି ମୋ ଘରେ ଖାଇବେ ତାହେଲେ 5ଟି ସ୍ୱର୍ଣ୍ଣ ମୁଦ୍ରା ଦେବି। ତ ସେ ବ୍ରାହ୍ମଣ ମହୋଦୟ ରାଜି ହେଇଗଲେ, କହିଲେ ଠିକ୍ ଅଛି, ମୁଁ ପାଣି ପିଇକିନା ତ ଥରେ ଗଙ୍ଗାରେ ଗାଧେଇଥାନ୍ତି, ଆଉ ଦୁଇଥର ଗାଧେଇ ଦେବି ଖାଇସାରିଲା ପରେ। ତାପରେ ତାଙ୍କର ବ୍ୟଞ୍ଜନ ତିଆରି ହେଲା, ବ୍ରାହ୍ମଣ ସେଇଠି ବସିଲେ। ବସିଲା ପରେ ତାପରେ ପୁଣି ଥରେ ସେଇ ତାଙ୍କର ବ୍ୟଞ୍ଜନ ପ୍ରସ୍ତୁତ ହେଇଗଲା। ପ୍ରସ୍ତୁତ ହେଇସାରିଲା ପରେ ସେଇ ବାରଙ୍ଗନା କହୁଛନ୍ତି ଯେ ମୁଁ ଯଦି ମୋ ନିଜ ହାତରେ ଟିକେ ଖୁଆଇ ଦିଅନ୍ତି ତାହେଲେ ଟିକେ ଭଲ ହୁଅନ୍ତା। ସେତେବେଳେ ନା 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 ନା, ତୋ ହାତରୁ ମୁଁ ନିଜେ ଖାଇବି, ଯାହା ତ କଲୁ କଲୁ, ପାଣି ପିଇଲୁ, ତାପରେ ଖାଇବା ପାଇଁ ଆଣିଦେଲୁ, ପୁଣି ତୋ ହାତରୁ ମୁଁ ଖାଇବି। ସେତେବେଳେ ମୁଁ 50ଟି ମୁଦ୍ରା ଦେବି, ସ୍ୱର୍ଣ୍ଣ ମୁଦ୍ରା, ତୁମେ ଯଦି ମୋ ହାତରୁ ଖାଅ। ସେତେବେଳେ ସିଏ ବ୍ରାହ୍ମଣ କହୁଛନ୍ତି, ହଉ ଠିକ୍ ଅଛି, ଖୁଆ। ସେ ଖାଇବା ଥାଳିରୁ ହାତରୁ ନେଇକିନା ଯେତେବେଳେ ଖୁଆଉଛନ୍ତି, ସେ ବାରଙ୍ଗନା ସେ ବ୍ରାହ୍ମଣକୁ ଗୋଟେ ଚାପୁଡ଼ା ମାରିଲା। ଯେତେବେଳେ ସେ ବ୍ରାହ୍ମଣକୁ ଗୋଟେ ଚାପୁଡ଼ା ମାରିଲା, ସେ ରାଗିକିନା ଉଠିଗଲେ। ଉଠିକିନା କହିଲେ, ତୁ ଗୋଟେ ବାରଙ୍ଗନା, ମୁଁ ଗୋଟେ ଧର୍ମପରାୟଣ ବ୍ରାହ୍ମଣ ଲୋକ, ଆଉ ତୁ ମୋତେ ଗୋଟେ ଚାପୁଡ଼ା ମାରିଦେଲୁ। ମୁଁ ତୋତେ ଯଦି ଅଭିଶାପ ଦେଇଦିଏ ତୁ ଅପବିତ୍ର ହେଇଯିବୁ, ଧ୍ୱଂସ ହେଇଯିବୁ। ତୁ ମୋତେ କେମିତି ଚାପୁଡ଼ା ଗୋଟେ ମାରିଦେଲୁ ମୋ ଗାଲରେ? ସେତେବେଳେ ବାରଙ୍ଗନା ହାତ ଯୋଡ଼ିକରି କହୁଛି, ପଣ୍ଡିତ ମହାଶୟ, ବ୍ରାହ୍ମଣ ମହାଶୟ, ଆପଣ ଯେତେବେଳେ ମୋ ଘରକୁ ପଶିଲେ, ସେତେବେଳେ ଗୋଟେ କଥା ତ ଆପଣଙ୍କ ମୁହଁରୁ ବାହାରିଥିଲା ଯେ ପାପର ବାପ କିଏ। ମୁଁ ସେଇ କଥାଟା ଶୁଣିଥିଲି, ତାହାର ଏନ୍ସାରଟା ମୁଁ ଆପଣଙ୍କୁ ଦେବା ପାଇଁ ଚାହୁଁଛି। ଆପଣ ତ ଏତେ ଦିନ ହେଲା ବୁଲି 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 ବିତେଇ ଦେଲେ, ତାର ଏନ୍ସାର ପାଇଲେ ନାହିଁ। ତ ପାପର ଇଏ ମେନ୍ ବାପା କିଏ? ତ ସେତେବେଳେ ସେ କହୁଛନ୍ତି, ବ୍ରାହ୍ମଣକୁ ପଚାରୁଛନ୍ତି ସେ ବାରଙ୍ଗ, ତାହେଲେ ଆପଣ ବୁଝିପାରିଲେ ପାପର ବାପ କିଏ? କହିଲେ, ପାପର ବାପ ହେଉଛି ତୁ ମୋତେ ଶ୍ରଦ୍ଧା ସହକାରେ ଦେଲୁ, ତୋର ପ୍ରେମ ପ୍ରୀତି ଭଲ ପାଇବା ଦେଖିକରି ମୁଁ ଖାଇଲି। କହିଲେ, ନା, ଆପଣ ଯେଉଁ ମୁଁ ଆପଣଙ୍କୁ ଲୋଭ ଦେଲି, ଯେଉଁ ସ୍ୱର୍ଣ୍ଣ ମୁଦ୍ରା ପ୍ରଥମେ 5ଟି, ତାପରେ ହାତରେ ଖୁଆଇବା ପାଇଁ 50ଟି, ଏଇ ଲୋଭଟା ହେଉଛି ପାପର ବାପା। ସେ ବାରଙ୍ଗନାର ଯେଉଁ ଏନ୍ସାରଟା ଶୁଣି ସେ ବ୍ରାହ୍ମଣ ମହୋଦୟ ଘରକୁ ଆସିଲେ। ଘରକୁ ଆସି ଯେତେବେଳେ ତାଙ୍କ ବାପାଙ୍କୁ କହୁଛନ୍ତି ଏଇ କଥାଟି, ସେତେବେଳେ କହିଲେ, ପ୍ରଥମେ ତୁମେ ଯେତେ ବି ପଣ୍ଡିତ ହେଉଥାଅ ନା କାହିଁକି, ତମ ଭିତରେ ଯେଉଁ 6ଟା ରିପୁ ଅଛି ତାକୁ ତମେ କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କର। ଯେତେବେଳେ ତୁମେ କଣ୍ଟ୍ରୋଲ ହେଇଯିବ, ତୁମର ଏଇ ଯେଉଁ ବିଦ୍ୟା, ଗୁରୁଜନଙ୍କ ପାଖରେ ବିଦ୍ୟା ଲାଭଟି କରିଛ, ଏଇଟା ତମର କାମରେ ଲାଗିବ। ତେଣୁ ତମ ଭିତରେ ଆମେ ଯେମିତି ଗୋଟେ ଉଦାହରଣ ସ୍ୱରୂପ ଆମର ଲୋଭରୁ ହିଁ ପ୍ରତ୍ୟେକଟି ଜିନିଷ ସୃଷ୍ଟି ହେଉଛି। ଆମେ ଧରି ନିଅନ୍ତୁ ଆଜି ଗୋଟେ ଏଜବେଷ୍ଟାର ଘରେ ଅଛି, କାଲି ଛାତ ଘର କରିବା। ଛାତ ଘର କେମିତି କରିବା? କିଛି ଖରାପ କର୍ମ କଲେ ସିନା ଅଧିକ ଇନକମଟା ଆସିବ। କାଲି ଯଦି ଗାଡ଼ିଟେ କରିବା, ଟିକେ ଖରାପ କର୍ମ କଲେ ସିନା, ଭଲ କର୍ମରେ କ'ଣ ଏତେ 10 ତାଲା 15 ତାଲା ବିଲ୍ଡିଂ ହେଇଯିବ? କେବେ ହେବନି। ତ କିଛି କରିବା ପାଇଁ ପଡ଼ିବ, କାହାଠୁ ମାରିକିନା ଆଣିବା ପାଇଁ ପଡ଼ିବ, କାହାଠୁ ଧସେଇକିନା ଆଣିବା ପାଇଁ ପଡ଼ିବ, କାହାଠୁ ଠକେଇକିନା ଆଣିବା ପାଇଁ ପଡ଼ିବ। ତାହେଲେ ଯାଇକିନା ଆମେ ପ୍ରତ୍ୟେକ ବଡ଼ ବଡ଼ କର୍ମ କରିପାରିବା। ଆଉ ଲୋଭ କ'ଣ? ଏଇ ମାଛ ମାଂସ ଖାଇବା। ଏ କରୋନା ସମୟରେ ଦାଦା ଟିକେ ଆଗରୁ କହୁଥିଲେ, କରୋନା ସମୟରେ କିଭଳି ରହିବା ପାଇଁ ପଡ଼େ, ଗାଇଡ଼ଲାଇନ୍ ଗଭର୍ଣ୍ଣମେଣ୍ଟ ମଧ୍ୟ ଦେଇଦେଲାଣି। ଠାକୁର ତ ଆମକୁ ଗାଇଡ଼ଲାଇନ୍ ଆଗରୁ ଦେଇଛନ୍ତି, ତେଣୁ ଆମେ ପାଳନ କରୁଛେ। କିନ୍ତୁ ସରକାର ମଧ୍ୟ ବି କହିସାରିଲାଣି କ'ଣ କ'ଣ ଖାଇବ, କ'ଣ କ'ଣ ଖାଇବନି। ଏ ଲୋଭଟା ଆମକୁ ଯାଉନି। ଏ ଲୋଭଟାରୁ ପାପ, ପାପରୁ ମୃତ୍ୟୁ। ତେଣୁ ଆମକୁ ଲୋଭଟା ଛାଡ଼ୁନି। ତେଣୁ ଲୋଭ ହେଉଛି ଆମର ପାପର ବାପା। ତାପରେ ଆଉ ବାକି 5ଟା ରିପୁ। ତ ଏଇ ଭିତରେ ମୋର ପରିପ୍ରେକ୍ଷୀରେ ଜଣେ ଅବିଶ୍ୱାସ, ଅବିଶ୍ୱାସଟା ବି ଗୋଟେ ଅଧର୍ମ, ଏଇଟା ବି ଗୋଟେ ପାପ, ଏଇ ରିପୁ ଭିତରେ ଗୋଟେ ଆସିଯାଇଛି। ସେଇଦିନ ରମେଶ ଦାଙ୍କର ଠାକୁରଙ୍କ ପାଖରେ ଠିଆ ହେଇଥାନ୍ତି। ଠାକୁରଙ୍କ ପାଖରେ ଠିଆ ହେଇ ତାଙ୍କର କାମ ହେଉଛି ଯେ ବାଡ଼ି ବଗିଚା ସଫା କରିବା, ସେ ଠାକୁର ଯେଉଁ ଜାଗାରେ ବସନ୍ତି ସେଇଟାରେ ସଫାସୁତୁରା କରିବା, ଗଛର ଯତ୍ନ ନେବା, ଏଇସବୁ କାମ ରମେଶ ଦାଙ୍କର। ଦିନକର କଥା, ଠାକୁରଙ୍କ ପାଖରେ ସେ ଠିଆ ହେଇଥାନ୍ତି। ରମେଶ ଦାଙ୍କର ବାପା ମା ଆସିଲେ, ଠାକୁରଙ୍କ ପାଖରେ ନିବେଦନ କଲେ ଯେ ମୋ ପୁଅର ବିବାହ ଘର କରିବା ପାଇଁ ମୁଁ ଚାହୁଁଛି, ତା ପାଇଁ ଗୋଟେ ଝିଅ ଦେଖିଛି, ଆଉ ଆପଣ ଆଶୀର୍ବାଦ କଲେ ପୁଅର ବିବାହ ଘର କରିବି। ଠାକୁର କହିଲେ, କ'ଣ ସେ ଦୀକ୍ଷିତ ପରିବାର କି? ସେ କହିଲେ, ନା, ସେ ଦୀକ୍ଷା ନେଇନାହାନ୍ତି, ଆଉ ଆମ ଗାଁର ହିଁ ସେ ଝିଅଟି, ତା ସହିତ ମୋର ୟାର ବିବାହ କରିବା ପାଇଁ ଇଚ୍ଛା ପ୍ରକାଶ କରିଛି। ତ ଠାକୁର କହିଲେ, ତାର କ'ଣ ଜାତକ ସବୁ ତୁ ମେଳକ କରିଛୁ? କହିଲେ, ଠାକୁର, ମେଳକ କରିଛି ଯେ ଟିକେ ଅସୁବିଧା ଅଛି। କହିଲେ, କ'ଣ ଅସୁବିଧା ଅଛି? ତା ଟିକେ ସନ୍ତାନ ଟିକେ ଲେଟ୍ରେ ହେବ। ସେ କହିଲେ, ଠିକ୍ ଅଛି, ତୁ ଏହା ପୁତ୍ରକୁ କହିବୁ ନାହିଁ। ଏଇ କଥାଟି ରମେଶ ଦାର ବାପାଙ୍କ ସହିତ ଠାକୁର କଥା ହେଲେ। ଯାହା ବି ହଉ, ତାଙ୍କର ବିବାହ ଘର ହେଲା। ରମେଶ ଦାଙ୍କର ଯେତେବେଳେ ବିବାହ ଘର ହେଲା, ବିବାହ ଘର ହେଲା ପରେ ଠାକୁର କହିଲେ, ତମେ ଯାଅ, ଘରେ 2 ଜଣ ଯାକ ରହିବ। ରମେଶ ଦା ତାଙ୍କ ସ୍ତ୍ରୀ ଆସିଛନ୍ତି ଘରକୁ, ଘରେ ଆଉ ରହିପାରୁନାହାନ୍ତି ରମେଶ ଦା। କାହିଁକି ରହିପାରୁନାହାନ୍ତି? ତାଙ୍କ ପ୍ରତ୍ୟେକ ଦିନ ନୈତ୍ୟ କର୍ମ ଥିଲା ଠାକୁରଙ୍କର ଜାଗାକୁ ସଫାସୁତୁରା କରିବା, ଗଛର ଯତ୍ନ ନେବା, ଗଛରେ ପାଣି ଦେବା, ବାଡ଼ି ବଗିଚାକୁ ଯତ୍ନ ନେବା, ଏଇସବୁ କାମ ଥିଲା। ସିଏ ପୁଣି ଠାକୁରଙ୍କ ପାଖକୁ ଆସିଲେ, ଠାକୁରଙ୍କ ପାଖରେ ନିବେଦନ କଲେ ଯେ ଠାକୁର, ମୁଁ ଆପଣଙ୍କ ପାଖରେ ହିଁ ରହିବି, ମୁଁ ଘରେ ଆଉ ରହିବିନି। କହିଲେ, ହଉ ଠିକ୍ ଅଛି, ଆ ତୋ ସ୍ତ୍ରୀକୁ ନେଇକିନା ଆସିବୁ, ମୁଁ ତୋତେ ଗୋଟେ ରୁମ୍ ଦେବି, ସେଇଠି 2 ଜଣ ଯାକ ରହିବ। ତାଙ୍କ ସ୍ତ୍ରୀ ଆଉ ସିଏ 2 ଜଣ ଯାକ ଆସିଲେ, ଠାକୁରଙ୍କର ପାଖରେ ରହିଲେ। ରହିକିନା ପ୍ରତ୍ୟେକ ଦିନ ଯେମିତି ଭୋରୁ ଉଠି ନାମ ଧ୍ୟାନ କରି ରମେଶ ଦା ତାଙ୍କର ନିତ୍ୟ କର୍ମରେ ଲାଗନ୍ତି, ପୁଣି ସନ୍ଧ୍ୟାବେଳେ ଘରକୁ ଯାଆନ୍ତି। ଏଇଭଳିଆ କିଛି ଦିନ ବିତିଯାଇଛି, 6 ବର୍ଷ ବିତିଯାଇଛି। ଦିନେ ତାଙ୍କ ସ୍ତ୍ରୀ ଭୀଷଣ ରାଗିଛନ୍ତି, କହୁଛି, ତୁମେ ଠାକୁର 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 ପ୍ରତ୍ୟେକ ଦିନ ହଉଛ, ଆଉ ଠାକୁର ତ ଆମକୁ ଗୋଟେ ସନ୍ତାନ ଦେଲେନି, 6 ବର୍ଷ ବିତିଗଲାଣି, ଆଉ ତୁମେ ଦିନ ରାତି ଠାକୁର ଠାକୁର ହଉଛ, ତୁମର ଠାକୁର କ'ଣ? ତୁମେ ଏଇ ଠାକୁରଙ୍କୁ ମୋର ଭରସା ଲାଗୁନି। ତୁମେ ତ ଦିନ ପଇସା କମଉନ, ତୁମର ସାଙ୍ଗସାଥି, ତୁମର ପଡ଼ା ପଡ଼ିଶୀ, ଘର ଦ୍ୱାର କେତେ କ'ଣ ବିଜନେସ୍ କରିଗଲାଣି, ଆଉ ତମେ ଏଇ ଠାକୁର ଠାକୁର ହେଇକରି ବିନା ପଇସାରେ ଡାଲମା ଭାତ ଖାଇକିନା ସକାଳୁ ଯାଉଛ, ରାତିରେ ଆସୁଛ। ଆମର କ'ଣ ସୁଖ ଶାନ୍ତି ନାହିଁ, ପରିବାର ବର୍ଗ ନାହିଁ? ଦିନେ ଭୀଷଣ କଳି ଲାଗିଛନ୍ତି ରମେଶ ଦାଙ୍କ ସହିତ। ରମେଶ ଦା ତାଙ୍କୁ ବୁଝେଇଛନ୍ତି ତାଙ୍କ ସ୍ତ୍ରୀଙ୍କୁ ଯେ ଠାକୁର ହେଉଛନ୍ତି ଅନ୍ତର୍ଯାମୀ ପୁରୁଷୋତ୍ତମ ହେଲା। ତାଙ୍କ ସ୍ତ୍ରୀଙ୍କୁ ତୁ ମାନିବାର ରାଜି ନୁହେଁ। ସେ ବାରମ୍ବାର ତାଙ୍କୁ ବୁଝାଉଛନ୍ତି, ସେ କିନ୍ତୁ ମାନୁନାହାନ୍ତି। ଏଇଭଳିଆ ରାତି ସାରା ବୁଝେଇ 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 2 ଜଣ ଯାକ ଶୋଇପଡ଼ିଛନ୍ତି।
ସକାଳୁ ଭୋରୁ ଉଠିକିନା ପଳେଇ ଆସିଛନ୍ତି। ତାଙ୍କ ସ୍ତ୍ରୀ ଖାଉନାହାନ୍ତି, ପିଉନାହାନ୍ତି, ଏମିତି ବସିଛନ୍ତି ସନ୍ଧ୍ୟା ପର୍ଯ୍ୟନ୍ତ। ଯେତେବେଳେ ସନ୍ଧ୍ୟାବେଳେ ରମେଶ ଦା ଆସୁଛନ୍ତି, ସେ ସେଇଠି ବସିଛନ୍ତି ବାହାରେ, ଆଉ ଘର ଭିତରକୁ ଯାଉନାହାନ୍ତି, କଥା ବି ହେଉନାହାନ୍ତି। ସେ କହିଲେ, କ'ଣ ହେଲା? ଯେତେବେଳେ ପଚାରିଛନ୍ତି ରମେଶ ଦା ତାଙ୍କ ସ୍ତ୍ରୀଙ୍କୁ, ସେତେବେଳେ କହିଲେ ଯେ ତମେ ଯଦି ଠାକୁରଙ୍କୁ, ଯଦି ତୁମେ ଠାକୁର ବୋଲି ତୁମେ ଠିକ୍ ଜାଣିଛ ଯେ ସେ ପରମ ପୁରୁଷ ପୁରୁଷୋତ୍ତମ, ତୁମ ଠାକୁରଙ୍କୁ ଯାଇକିନା ଆମର ଟିକେ ନିବେଦନ କରୁନ ଯାଇକିନା ଯେ ଗୋଟେ ପୁତ୍ର ସନ୍ତାନ ଟିକେ ହୁଅନ୍ତା। ସେତେବେଳେ ରମେଶ ଦା କହୁଛନ୍ତି, ଠାକୁର ତ ଅନ୍ତର୍ଯାମୀ, ଯେତେବେଳେ ଚାହିଁବେ ସେ ଦେବେ। ସେ କହିଲା, ନାଇଁ, ମୋତେ ବିଶ୍ୱାସ ଲାଗୁନି, ତୁମେ ଠାକୁରଙ୍କ ପାଖକୁ କାଲି ଯିବା। ଏଇଭଳିଆ ଝଗଡ଼ା ଲାଗୁ ଲାଗୁ 7 ବର୍ଷ ବିତିଗଲା। 7 ବର୍ଷ ପରେ ସେ ଦିନେ କ'ଣ କରିଛନ୍ତି, ରମେଶ ଦାଙ୍କ ସ୍ତ୍ରୀ କହିଲେ, ମୁଁ ଆଜି ମରିଯିବି ଫାଶୀ ହେଇକିନା, ଯଦି ତୁମେ ଠାକୁରଙ୍କୁ ନିବେଦନ ନ କରିଛ ଆମ ପୁତ୍ର ସନ୍ତାନ ପାଇଁ, ତାହେଲେ ମୁଁ ଫାଶୀ ହେଇକିରି ମରିଯିବି। ତ ସିଏ କ'ଣ କରିଛନ୍ତି, ସେଇଦିନ ରମେଶ ଦା ତାଙ୍କୁ ବୁଝେଇଛନ୍ତି, କହିଛନ୍ତି, ହଉ ଠିକ୍ ଅଛି, ଆମେ ଯିବା ଠାକୁରଙ୍କ ପାଖକୁ। ଆସିଲା ବେଳକୁ ପଚାରିଛନ୍ତି, କ'ଣ ଠାକୁରଙ୍କୁ ତୁମେ ଜଣେଇଛ? ସେ କହିଲେ, ନା, ମୁଁ ଜଣେଇନି, ଆଉ ମୁଁ ତ ଆଉ କିଛି କହିପାରିଲିନି। କହିଲେ, ଯଦି ତୁମେ ଠାକୁରଙ୍କ ପାଖକୁ କାଲି ନ ଯାଇଛ, ତାହେଲେ ମୁଁ ମରିଯିବି। ତ ସକାଳୁ ତାଙ୍କ ସ୍ତ୍ରୀ ରେଡ଼ି ହେଇଛନ୍ତି, ସିଏ ଦୁଇ ଜଣ ଯାକ ରେଡ଼ି ହେଇଛନ୍ତି, ଠାକୁରଙ୍କ ପାଖକୁ ଆସିଛନ୍ତି। ଠାକୁରଙ୍କୁ ଯେତେବେଳେ ପ୍ରଣାମ କରୁଛନ୍ତି, ପ୍ରଣାମ କଲା ବେଳକୁ ଠାକୁର କହୁଛନ୍ତି, ଆରେ, ତୁମର ପୁତ୍ର ସନ୍ତାନ କ'ଣ ଦରକାର? ସିଏ ତାଙ୍କ ସ୍ତ୍ରୀ ତାପରେ ବି ବିଶ୍ୱାସ ନାହିଁ। ଠାକୁର ଦେଖନ୍ତୁ ଅନ୍ତର୍ଯାମୀ, ସିଏ କହିଲେ, ତ ଜୁହାର କରିବା ସମୟରେ ହିଁ ସେ କହିଲେ ଯେ କ'ଣ ତୁମର ପୁତ୍ର ସନ୍ତାନ ଦରକାର? ସେତେବେଳେ ତାଙ୍କ ସ୍ତ୍ରୀ କହୁଛନ୍ତି, କ'ଣ ତୁମେ ଠାକୁରଙ୍କୁ ଆଗରୁ ପୁତ୍ର ସନ୍ତାନ ବିଷୟରେ କହିଛ କି? ତାଙ୍କ ସ୍ୱାମୀ କହୁଛନ୍ତି, ନା ତ। ହେଲେ ବି ତାଙ୍କର ବିଶ୍ୱାସ ନାହିଁ ଯେ ଠାକୁର ଅନ୍ତର୍ଯାମୀ ବୋଲିକିନା, ସେ ଜାଣିଛନ୍ତି ବୋଲିକିନା। ଦିନ ଯାକ ପ୍ରଣାମ କଲେ, ଠାକୁରଙ୍କ ସହିତ କଥା ହେଲେ, କହିଲେ, ଠିକ୍ ଅଛି, ତୁମେ ଘରକୁ ଯାଅ ଆଉ ଘରେ ରହିବ, ତାପରେ ଆସିବ। ରମେଶ ଦା ତାଙ୍କ ସ୍ତ୍ରୀ ତାଙ୍କ ଗାଁକୁ ଗଲେ, ଗାଁରେ ରହିଲେ। ରହିଲା ଭିତରେ ତାଙ୍କ ସ୍ତ୍ରୀ ତାଙ୍କର ଅନ୍ତଃସତ୍ତ୍ୱା ହେଲେ। ତାପରେ କିଛି ଦିନ ପରେ, ତାଙ୍କର ବର୍ଷେ ପରେ ତାଙ୍କର ଗୋଟେ ପୁତ୍ର ସନ୍ତାନ ହେଲା। ଯେତେବେଳେ ପୁତ୍ର ସନ୍ତାନଟି ହେଲା, 8 ବର୍ଷ ପରେ ତାଙ୍କର ଯେଉଁ ପୁତ୍ର ସନ୍ତାନଟି ଗୋଟେ ଯାହା ଥିଲା, ପୁତ୍ର ସନ୍ତାନଟିର ନାମକରଣ ପାଇଁ ଠାକୁରଙ୍କୁ ଗୋଟେ ଚିଠି ଲେଖିଲେ, ଟେଲିଗ୍ରାମ ପଠେଇଲେ। ଟେଲିଗ୍ରାମରେ ତାର ନାମ ସୁନ୍ଦର ଭାବରେ ଠାକୁର ଦେଲେ ଆଉ କହିଲେ ଯେ ୟାର ଜାତକଟା ପଣ୍ଡିତ ଦାଙ୍କ ପାଖରେ ତୁମେ କରେଇ ନେବ। ତାପରେ ପଣ୍ଡିତ ଦାଙ୍କୁ ସିଏ ପୁଣି ଟେଲିଗ୍ରାମ କରିଥିଲେ। ପଣ୍ଡିତ ଦା ତାଙ୍କର ଜାତକ ତିଆରି କରୁ କରୁ ସିଏ ଅଧାରେ ଅଟକିଗଲେ, ଅଧାରେ ଅଟକିଗଲେ, ଆଉ ଜାତକ ତିଆରି କରିପାରିଲେନି। ଏଇଭଳିଆ 6 ମାସ ବିତିଗଲା। ହଠାତ୍ ସେ ତାଙ୍କ ପୁଅର ବସନ୍ତ ରୋଗ ହେଲା। ଛୋଟ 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 ବସନ୍ତ ରୋଗ ସେ ତା ଛୁଆର ଶରୀର ଭିତରେ ପୁରା ସବୁଆଡ଼େ ହେଇଗଲା। ବସନ୍ତ ରୋଗ ଯେତେବେଳେ ପୁରା ଶରୀର ଯାକ ହେଇଗଲା, ସେତେବେଳେ ଚିନ୍ତିତ ହେଲେ। ବିଭିନ୍ନ କବିରାଜ, ବିଭିନ୍ନ ବୈଦ୍ୟ, ବିଭିନ୍ନ ଜାଗାରେ ଯେ ତାର ଚିକିତ୍ସା କରାଗଲା, କିନ୍ତୁ ଠିକ୍ ହେଲା ନାହିଁ। ଏତେ ବଡ଼ ବଡ଼ ବଥ ଗୁଡ଼ାକ ହେଇଗଲା ଶରୀର ଯାକରେ। ସିଏ ବିମର୍ଷ ହେଇ ଠାକୁରଙ୍କୁ ଟେଲିଗ୍ରାମ କରି କହିଲେ ଯେ ଠାକୁର, ଯେ ମୋ ଛୁଆଟିର 6 ମାସ ପରେ ବହୁତ କଷ୍ଟ ହେଉଛି, ବସନ୍ତ ହେଇଛି, ଆଉ ସେ ବସନ୍ତ ଗୁଡ଼ା ଛୋଟ ଛୋଟ ଥିଲା, କିନ୍ତୁ ଏଇନା ବହୁତ ବଡ଼ ବଡ଼ ହେଇଗଲାଣି, ଆଉ ତାର ଠିକ୍ ହେବାର ସମ୍ଭାବନା ଲାଗୁନାହିଁ। ଆପଣ ଯଦି ଆଶୀର୍ବାଦ କରନ୍ତି, ତାହେଲେ ଠିକ୍ ହେବ। ଠାକୁର ଟେଲିଗ୍ରାମ ପାଇଁ ସାଙ୍ଗେ ସାଙ୍ଗେ ତାର ଉପଚାର ପାଇଁ ଲେଖିଲେ। ଲେଖିଲା ପରେ ଠାକୁର ଯେଉଁ ଚିଠିଟି ଲେଖିଥିଲେ, ସେଇଠି ଲେଖା ହେଇଥିଲା, ହଳଦୀ ଆଉ ଚନ୍ଦନ ମିଶ୍ରିତ ବୈଦ୍ୟ ପାଖରେ ତିଆରି କରିବ ଔଷଧ, ଆଉ ତାକୁ ଲଗେଇଲେ, ଲେପ ଦେଲେ ସେ ଛୁଆଟି ସୁସ୍ଥ ହେଇଯିବ। ଆଉ ସେପଟେ ତାଙ୍କ ସ୍ତ୍ରୀ, ରମେଶ ଦାଙ୍କ ସ୍ତ୍ରୀ ବହୁତ କାନ୍ଦୁଛନ୍ତି। କହୁଛନ୍ତି, ପ୍ରଭୁ, 8 ବର୍ଷ ପରେ ଗୋଟେ ପୁତ୍ର ସନ୍ତାନଟି ଯଦି ତମେ ଦେଲ, ତାକୁ କ'ଣ ତମେ ନେଇଯିବ? ଏଇଭଳିଆ ବହୁତ କ୍ରନ୍ଦନ କରୁଛନ୍ତି। ଆଉ ତାଙ୍କ ସ୍ତ୍ରୀଙ୍କର ବର୍ତ୍ତମାନ ସୁଦ୍ଧା ବି ତାଙ୍କର ପରମ ପୁରୁଷ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁରଙ୍କ ପ୍ରତି ତାଙ୍କର ଟିକେ ବି ତାଙ୍କୁ ଭଲ ପାଇବା ନାହିଁ, ବିଶ୍ୱାସ ହିଁ ନାହିଁ। ସେପଟେ ଚିଠି ପାଇ ରମେଶ ଦା ଯାଇଛନ୍ତି ବୈଦ୍ୟ ପାଖରୁ, ଚନ୍ଦନ ଆଉ ହଳଦୀ ମିଶ୍ରିତ ଆଣିଛନ୍ତି, ଆଣିକିନା ଲେପ ଦେଇଛନ୍ତି। ଲେପ ଦେଇକିନା ତାପରେ ତାର ସେ ଯେଉଁ ବଡ଼ ବଡ଼ ବଥ ଗୁଡ଼ାକ ଠିକ୍ ହେଇଛି, କିନ୍ତୁ ଛୋଟ ଛୋଟ ଯେଉଁ ବଥ ଗୁଡ଼ାକ ଥିଲା, ସେଗା ଆଉ ଠିକ୍ ହେଇପାରୁ ନାହିଁ। 2-3 ଦିନ ପରେ ତାଙ୍କ ପୁତ୍ରଟି ସେନ୍ସ ହରାଇ ଦେଇଛି। ଯେତେବେଳେ ତାଙ୍କ ପୁତ୍ରଟି ସେନ୍ସ ହରାଇ ଦେଇଛି, ସେତେବେଳେ ସେ ଚିନ୍ତା କରୁଛନ୍ତି, ପୁଅଟିକୁ ବହୁତ ଉଠେଇବା ପାଇଁ ଚେଷ୍ଟା କରୁଛନ୍ତି ସେ ମା। ସେ ମା ଯେତେବେଳେ ଉଠାଉଛନ୍ତି, ସେ ଆଉ ଉଠୁନାହିଁ। ସେତେବେଳେ ମୁଣ୍ଡଟି ବାଡ଼େଇ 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 ସେ କାନ୍ଦୁଛନ୍ତି। ଆଉ ଇଆଡ଼େ ରମେଶ ଦା ଘରେ ନାହାନ୍ତି। କାନ୍ଦି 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 ପୁରା ସେଇ ଠାକୁରଙ୍କ ପାଖକୁ ଦୌଡ଼ିଛନ୍ତି ଯେ ଠାକୁର, ଆପଣ ତ ଏତେ ଦିନ ପରେ ଆମକୁ ଆଶୀର୍ବାଦ କଲେ, ପୁତ୍ରଟି ଦେଲେ, କ'ଣ ଆପଣ ମୋ ପୁଅଟିକୁ ନେଇଗଲେ? କାନ୍ଦି କାନ୍ଦି ସେଇଠି ପଡ଼ିଯାଇଛନ୍ତି। ଯେତେବେଳେ ରମେଶ ଦା ଆସିକିନା ଦେଖୁଛନ୍ତି ଯେ ତାଙ୍କ ସ୍ତ୍ରୀ ଠାକୁରଙ୍କ ପାଖରେ ତ କେବେ ବି ପ୍ରଣାମ କରନ୍ତି ନାହିଁ, ଇଏ ଶୋଇଛନ୍ତି କ'ଣ? ସେ ତାଙ୍କୁ ଯେତେବେଳେ ଉଠେଇବା ପାଇଁ ଚେଷ୍ଟା କରୁଛନ୍ତି, ସେ ଆଉ ଉଠୁନାହାନ୍ତି। ଏଡ଼େ ପୁଅର ହାତ ଗୋଡ଼ କିଛି ଚାଲୁନାହିଁ, ସେନ୍ସ ନାହିଁ। ସେତେବେଳେ ରମେଶ ଦା ଭୀଷଣ କାନ୍ଦିଛନ୍ତି ଯେ ପ୍ରଭୁ, ଏତେ କଷ୍ଟ ମୋ ଜୀବନରେ ଅଛି, 8 ବର୍ଷ ପରେ ଗୋଟେ ପୁତ୍ର ସନ୍ତାନଟି ଦେଇଥିଲେ, ତାକୁ କ'ଣ ତମେ ନେଇଯିବେ ଆପଣ?
ପୁଣି ସେ ଦୌଡ଼ିଛନ୍ତି ଠାକୁରଙ୍କ ପାଖରେ, ବିନତି ପ୍ରାର୍ଥନା କରୁଛନ୍ତି, ପ୍ରଭୁ ମୋ ପୁତ୍ରଟିକୁ କ'ଣ ଆପଣ ନେଇଯିବେ? ଏମିତି କାନ୍ଦି କାନ୍ଦି ସେ ସେମିତି ପଡ଼ିଯାଇଛନ୍ତି। ପଡ଼ିଗଲା ବେଳେ ତାଙ୍କର ସ୍ତ୍ରୀ ହଠାତ୍ ଉଠି ପଡ଼ିଛନ୍ତି। ଉଠିକିନା ତାଙ୍କ ପୁଅ ପାଖକୁ ପୁଣି ଦୌଡ଼ିଛନ୍ତି, କାନ୍ଦୁଛନ୍ତି, କାନ୍ଦି କାନ୍ଦି ମୁଣ୍ଡଟି ସେଇଠି ବାଡ଼ଉଛନ୍ତି। ବାଡ଼େଇଲା ଭିତରେ ଦେଖୁଛନ୍ତି ଯେ ଗୋଟେ ବିରାଟ ବଡ଼ ଗୋଟେ ଜ୍ୟୋତି ଆସିଛି। ସେ ଜ୍ୟୋତି ଆସି ତାଙ୍କ ପୁତ୍ର ସନ୍ତାନ ଭିତରେ ପ୍ରବେଶ କରିଛି। ଆଉ ପୁତ୍ର ସନ୍ତାନଟି ହଠାତ୍ ଉଠିକିନା ଚିତ୍କାର କରି କାନ୍ଦିଛି। ସେ ତାଙ୍କ ସ୍ତ୍ରୀ ଏଇ ଆଚମ୍ବିତ ଗୋଟେ ଚମତ୍କାର ଜିନିଷ ସେ ଦେଖି ଆଶ୍ଚର୍ଯ୍ୟ ହେଇଛନ୍ତି। ସେ ଆଶ୍ଚର୍ଯ୍ୟ ହେଇକିନା କହୁଛନ୍ତି, ପ୍ରଭୁ ଆପଣ ନିଜେ ଆସି ମୋ ପୁଅକୁ ବଞ୍ଚେଇଛନ୍ତି। କାନ୍ଦି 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 ଯେତେବେଳେ ତାଙ୍କ ଦେଖୁଛନ୍ତି ତାଙ୍କ ସ୍ୱାମୀ ଠାକୁରଙ୍କ ପାଖରେ ପଡ଼ିଛନ୍ତି, ତାଙ୍କୁ ଉଠେଇଛନ୍ତି। ଉଠେଇକିନା ପ୍ରତ୍ୟେକଟି କଥା କହିଛନ୍ତି। କଥା କହି ସେ କହିଛନ୍ତି, ଆଜି ଆମେ ଦେଓଘରକୁ ଯିବା। କହିଲେ ପୁତ୍ର ସନ୍ତାନଟି ଟିକେ ସୁସ୍ଥ ହେଇଯାଉ, ତାପରେ ଆମେ ଯିବା। ରମେଶ ଦା ତାଙ୍କ ସ୍ତ୍ରୀକୁ ବୁଝାଉଛନ୍ତି। ବୁଝେଇଲା ପରେ କିଛି ଦିନ ପରେ ତାଙ୍କ ପୁତ୍ର ସନ୍ତାନଟି ସୁସ୍ଥ ହେଇଛି। ତାଙ୍କ ସ୍ୱାମୀ ସ୍ତ୍ରୀ ପୁଅକୁ ଧରି ଠାକୁରଙ୍କ ପାଖକୁ ଯାଇଛନ୍ତି। ଠାକୁରଙ୍କ ପାଖକୁ ଯାଇକିନା ଯେତେବେଳେ ପ୍ରଣାମ କରୁଛନ୍ତି, ଆରେ ତୁ ପଣ୍ଡିତଦାଙ୍କ ପାଖକୁ ଯାଉନୁ, ଟିକେ ଜାତକଟା ଟିକେ ନେଇ ଆସିବୁ। ଯାଇଛନ୍ତି ପଣ୍ଡିତଦାଙ୍କ ପାଖକୁ। ପଣ୍ଡିତଦାଙ୍କ ପାଖକୁ ଯାଇକରି ଯେତେବେଳେ କହିଛନ୍ତି ଯେ ପଣ୍ଡିତଦା, ଆପଣଙ୍କୁ ଜାତକ ତିଆରି କରିବା ପାଇଁ ମୁଁ ଯେଉଁ ଟେଲିଗ୍ରାମ କରିଥିଲି, ପୁଅର ଜାତକଟା ମୋତେ ଟିକେ ଦିଅନ୍ତୁ। ପଣ୍ଡିତଦା କହିଲେ, ମୁଁ ସେ ଜାତକଟା ତ ତିଆରି କରିନି। କହିଲେ, ରମେଶ ଦା କହିଲେ, କାହିଁକି? କହିଲେ, ସେ ପୁତ୍ର ସନ୍ତାନଟି ତ 6 ମାସ ପରେ ସେ ମୃତ୍ୟୁବରଣ କରିବ, ସେଇଥିପାଇଁ ଆଉ କଲିନି। ଆଉ ରମେଶ ଦା ଆଶ୍ଚର୍ଯ୍ୟ ହେଇଛନ୍ତି, ତାଙ୍କ ସ୍ତ୍ରୀ ମଧ୍ୟ ଆଶ୍ଚର୍ଯ୍ୟ ହେଇଛନ୍ତି ଯେ ପରମପିତା ପୁରୁଷୋତ୍ତମ ନିଜେ ଆସି ଯେ ତାଙ୍କ ସନ୍ତାନଟିଙ୍କୁ ବଞ୍ଚେଇଛନ୍ତି। ତାଙ୍କର ସେଇଦିନ ବିଶ୍ୱାସ ହେଇଥିଲା ଯେଉଁଦିନ ତାଙ୍କ ପୁତ୍ର ସନ୍ତାନଟି ବଞ୍ଚିଥିଲା। ଆଉ ସେଇ ଦିନରୁ ତାଙ୍କ ସ୍ତ୍ରୀ ପ୍ରଭୁଙ୍କ ପ୍ରତି, ଭଗବାନଙ୍କ ପ୍ରତି ଏତେ ବିଶ୍ୱାସ ଆସିଗଲା ଯେ ସେଇ ପଣ୍ଡିତ ଦା ତାଙ୍କ ସ୍ତ୍ରୀ ରମେଶ ଦା ଯାଇଛନ୍ତି ଠାକୁରଙ୍କ ପାଖକୁ। ଠାକୁରଙ୍କ ପାଖକୁ ଯାଇ ପ୍ରଣାମ କରିଛନ୍ତି। ପ୍ରଣାମ କରି ଠାକୁର କହିଛନ୍ତି, ପଣ୍ଡିତ ଦା, ସେ ପୁଅର ଜାତକଟା ଭଲସେ ବନେଇବ। ତାପରେ ଦେଖାଯାଇଛି ଯେ ସେ ପୁଅର ଜାତକଟି ଦୀର୍ଘାୟୁ ହେଇଛି। ତାହେଲେ ଆପଣ ଚିନ୍ତା କରନ୍ତୁ, ଅବିଶ୍ୱାସଟା ବି ଗୋଟେ ଆମର ଦୁଃଖର କାରଣ। ମଣିଷ ଯେତେବେଳେ ପ୍ରତ୍ୟେକଟି ଜିନିଷ ଉପରେ ଅବିଶ୍ୱାସ କରେ, ସେତେବେଳେ ବି ସେ ଦୁଃଖଟି ପାଏ। ଲୋଭରେ ବି ଦୁଃଖ ପାଏ, ଅବିଶ୍ୱାସରେ ବି ଦୁଃଖ ପାଏ। ଆଉ ଗୋଟେ ଅହଙ୍କାର, ଅହଙ୍କାରରେ ବି ଦୁଃଖ ପାଏ। କ'ଣ ଅହଙ୍କାର? ସେଦିନ ରେବତୀ ମୋହନ ବିଶ୍ୱାସ ଠାକୁରଙ୍କ ପାଖରେ ବସିଥାନ୍ତି। ଆପଣମାନେ ଜାଣିଛନ୍ତି, ଆମ ରାଇରଙ୍ଗପୁରକୁ ବି ସେ ରେବତୀ ମୋହନ ବିଶ୍ୱାସ ଆସିଥିଲେ। ଠାକୁର ତାକୁ ଟଙ୍କେ ଦେଇକିନା ଆମେରିକା ପଠେଇଥିଲେ। ଆପଣମାନେ ସବୁ ଜାଣିଛନ୍ତି, ରେବତୀ ମୋହନ ବିଶ୍ୱାସ ଆମ ରାଇରଙ୍ଗପୁରକୁ ଆସିଥିଲେ। ରାଇରଙ୍ଗପୁରରେ ଆମର ଗୋଟେ ହଲ୍ରେ, ଟାଉନ୍ ହଲ୍ରେ ସିଏ ଗୋଟେ ଭାଷଣ ମଧ୍ୟ ଦେଇଥିଲେ। ତାଙ୍କର ଏଇ ଯେଉଁ ଟଙ୍କାଟେ ଯେଉଁ ଠାକୁର ଦେଇଥିଲେ ଫରେନ୍ ଯିବା ପାଇଁ, ସେଇ କଥାଟି ବି ତାଙ୍କୁ ସେ ଆଲୋଚନା କରିଥିଲେ। ତ ସେଇ ରେବତୀ ମୋହନ ବିଶ୍ୱାସଙ୍କର ଗୋଟେ କଥା। ତ ରେବତୀ ମୋହନ ବିଶ୍ୱାସଙ୍କ ସମୟରେ ସେ ପାଠ ପଢ଼ୁଥିଲେ। ପାଠ ପଢ଼ିବା ଭିତରେ ଏତେ ଭଲ ପାଠ ପଢ଼ୁନଥିଲେ, କିନ୍ତୁ ତାଙ୍କର ଇଂଲିଶର ଜ୍ଞାନ ମୋଟେ ନଥିଲା, କିନ୍ତୁ ଅନ୍ୟ ସବୁ ଜ୍ଞାନରେ ସେ ପ୍ରଚଣ୍ଡ ଜ୍ଞାନୀ ଥିଲେ। ତ ଯାହା ବି ହଉ, ଦିନେ ହଠାତ୍ ଠାକୁରଙ୍କ ପାଖରେ ବସିଥାନ୍ତି। ବସିକିନା ସେ ଯେତେବେଳେ ଠାକୁରଙ୍କ ପାଖରେ ବସିଥାନ୍ତି, ଠାକୁରଙ୍କ ପାଖରୁ ପ୍ରଣାମ କରି ଉଠିକିନା ପଳେଇ ଆସୁଛନ୍ତି। ଉଠିକିନା ଯେତେବେଳେ ପଳେଇ ଆସୁଛନ୍ତି, ସେତେବେଳେ ଠାକୁର କହୁଛନ୍ତି, ଆରେ ରେବତୀ ମୋହନ, ତୁମେ ଯାଉଛ କୁଆଡ଼େ? କହିଲେ, ଠାକୁର, ଆନନ୍ଦ ବଜାର ପାଇଁ ମୁଁ ଟିକେ ପରିବା ପତ୍ର ଆଣିବା ପାଇଁ ଯାଉଛି, ଆଉ ତେଣୁ ଆନନ୍ଦ ବଜାର ଟାଇମ୍ ହେଇଯିବ ଏଇନା ନଗଲେ, ଆଉ ତେଣୁ ମୁଁ ଯାଉଛି ଟିକେ ପରିବା ଆଣିବା ପାଇଁ। ତ ଠାକୁର କହିଲେ, ଭଲ ଶାଗ ଟିକେ ମିଳିଲେ ମୋ ପାଇଁ ଟିକେ ଆଣିବୁ ତ। ସେ କହିଲେ, ଠାକୁର, ନିହାତି ଆଣିବି। ଠାକୁରଙ୍କୁ ପ୍ରଣାମ କଲେ, ଗଲେ ବଜାରକୁ ଗଲେ। ବଜାରରେ ଯେତେବେଳେ ପରିବା କିଣୁଛନ୍ତି, ପରିବା କିଣୁ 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 ତାଙ୍କର ଗୋଟେ ଧନୀ ସାଙ୍ଗଙ୍କ ସହିତ ଦେଖା ହେଇଗଲା। ଯେତେବେଳେ ଗୋଟେ ଧନୀ ସାଙ୍ଗଙ୍କ ସହିତ ଦେଖା ହେଇଗଲା, ଏଇ ଧନୀ ସାଙ୍ଗ ସହିତ ଦେଖା ହେଇଗଲା ଯେତେବେଳେ, ସିଏ ତାଙ୍କ ଧନୀ ସାଙ୍ଗଟି କହୁଛନ୍ତି ଯେ ଆରେ ରେବତୀ, ତୁ ତ ଆମ ସହିତ ମୋ ଠାରୁ ବି ଭଲ ପଢ଼ୁଥିଲୁ, ତୁ କ'ଣ ଏଇ ଗୋଟେ ବାବାଙ୍କ ପାଖରେ ରହିଯାଇଛୁ ଡାଲମା ଭାତ ଖାଇକିନା? ଆରେ ତୁ ଯଦି ଚାହିଁଥାନ୍ତୁ ସେତେବେଳେ ଗୋଟେ ଚାକିରି କରିଥାନ୍ତୁ। ଦେଖ, ମୁଁ ତୋ ଠାରୁ ଖରାପ ପଢ଼ିକିନା ବି ମଧ୍ୟ ଗୋଟେ ଏଇ କଲେକ୍ଟର ହେଇଯାଇଛି। ଆଉ ଦେଖ, ମୋର ଗାଡ଼ି ଘୋଡ଼ା ଧନ ରତ୍ନ ବହୁତ କିଛି ହେଇଛି, ମୋ ବିଲ୍ଡିଂ କରିଛି। ସେତେବେଳେ ରେବତୀ ମୋହନ ବିଶ୍ୱାସ କିଛି କହୁନାହାନ୍ତି ତାଙ୍କ ସାଙ୍ଗକୁ। ଯେତେବେଳେ ତାଙ୍କ ସାଙ୍ଗକୁ କହୁନାହାନ୍ତି, ସେତେବେଳେ ତାଙ୍କ ସାଙ୍ଗ କହୁଛନ୍ତି, ହଉ ଠିକ୍ ଅଛି, ଚାଲ, ମୋ ଏ ନୂଆ ଗାଡ଼ିଟେ କିଣିଛି, ସେ ଗାଡ଼ିରେ ଟିକେ ବସେଇକିନା ତୋତେ ନେଇଯିବି, ତୋ ଘରେ ଛାଡ଼ି ଦେଇ ଆସିବି। ରେବତୀ ମୋହନ ବିଶ୍ୱାସ କହିଲେ, ହଉ ଠିକ୍ ଅଛି, ଚାଲନ୍ତୁ। ରେବତୀ ମୋହନ ବିଶ୍ୱାସ ତାଙ୍କର ସେଇ ଧନୀ ସାଙ୍ଗଙ୍କ ସହିତ ବସିଲେ ଗାଡ଼ିରେ, ଦାମୀ ଗାଡ଼ିରେ ବସିଲେ। ବସିକିନା ଆସିଲା ବେଳେ ପ୍ରଥମେ ତାଙ୍କର ନିଜର ଘରଟି ପଡ଼େ ସେ ସାଙ୍ଗର ଘର। ସେ ସାଙ୍ଗ କହୁଛନ୍ତି, ମୁଁ ଟିକେ ପରିବା ଗୁଡ଼ାକ ଘରେ ରଖିଦେଇକିନା ଆସେ, ଆଉ ତାପରେ ମୁଁ ତୋତେ ଘରେ ଛାଡ଼ିଦେବି। ରେବତୀ ମୋହନ ବିଶ୍ୱାସକୁ ତାଙ୍କ ସାଙ୍ଗ କହୁଛନ୍ତି। ତାପରେ କହୁଛନ୍ତି, ଟିକେ ଆମ ଘର ଟିକେ ଦେଖି ଆସିବୁ, କେମିତି ମୁଁ ମାର୍ବଲ ଲଗେଇଛି ଘରେ, କେମିତି କଲର ଦେଇଛି, ମୋ ଘରଟା ବି ଟିକେ ଭିତରଟା ଟିକେ ଡେକୋରେଟ୍ ଦେଖିକିନା ଆସିବୁ। ରେବତୀ ମୋହନ ବିଶ୍ୱାସ ଚାଲିଲେ, ସରଳ ମନ। ତେଣୁ ରେବତୀ ମୋହନ ବିଶ୍ୱାସ ସେ ତା ଧନୀ ସାଙ୍ଗ ଘରକୁ ଗଲେ। ଯେତେବେଳେ ତାଙ୍କ ସାଙ୍ଗ ଘରକୁ ପଶୁଛନ୍ତି, ତାଙ୍କ ସେଇ ଧନୀ ସାଙ୍ଗର ତାଙ୍କ ସ୍ତ୍ରୀ ବାହାରିକିନା କହୁଛନ୍ତି, ମୁଁ ଟିକେ ଯାଉଛି କ୍ଲବରେ, ଆଜି ଗୋଟେ ମିଟିଂ ଅଛି, ତମେ ବସିଥାଅ, ଆଉ ମୁଁ ରାତି ହେଇପାରେ ଫେରିବା ପାଇଁ। ରେବତୀ ମୋହନ ବିଶ୍ୱାସ ଦେଖୁଛନ୍ତି, ପରିଚୟ ନାହିଁ, କିଛି ନାହିଁ, ଆଉ ତାଙ୍କୁ ମାନେ ଉଗ୍ର ଭାବରେ ଏ କଥାବାର୍ତ୍ତା ଏସବୁ ଦେଖି ରେବତୀ ମୋହନଙ୍କ ବିଶ୍ୱାସରେ ବହୁତ ଦୁଃଖ ପ୍ରକାଶ ହେଲା। ତାପରେ ତାଙ୍କ ସାଙ୍ଗ ଡାକିଲେ, କହିଲେ ଟିକେ ଟିକେ ବସ୍, ମୁଁ ଟିକେ ପରିବା ରଖିଦେଇକିନା ବାହାରିବା। ଯେତେବେଳେ ସେ ତାଙ୍କ ଘରେ ବସିଛନ୍ତି, ବସିଲା ପରେ ଦେଖୁଛନ୍ତି ତାଙ୍କ ପୁଅ ଆଉ ଝିଅ ଦୁଇ ଜଣ ହାଫ୍ ପ୍ୟାଣ୍ଟ ପିନ୍ଧିକିନା ବାହାରିଛନ୍ତି। କହୁଛି, ବାପା, ଆଉ ଆମେ ଯାଉଛେ, ଆମର ଗୋଟେ ଖେଳ ଅଛି, ଆସୁ ଆସୁ ସିନେମା ଦେଖି ଲେଟ୍ ହେଇଯିବ, ତେଣୁ ତମେ ନିଜେ ରୋଷେଇ କରି ଖାଇବ। ରେବତୀ ମୋହନ ବିଶ୍ୱାସ ଦେଖୁଛନ୍ତି ବସିକିନା। ତାପରେ ବାହାରିଲେ ରେବତୀ ମୋହନ ବିଶ୍ୱାସ କହିଲେ, ହଉ ଠିକ୍ ଅଛି, ଚାଲ, ମୁଁ ତୋତେ ତୁମ ଘରେ ଛାଡ଼ି ଦେଇ ଆସିବି। ତାପରେ ଆସିଲେ ଗାଡ଼ିରେ। ସେ ଚିନ୍ତା କରୁଛନ୍ତି ଯେ ପରିବାର ଜୀବନଟା କ'ଣ ଏଇଭଳିଆ ଏଇଭଳିଆ। ସେ ଆସୁ ଆସୁ ତାଙ୍କ ଘରକୁ ପହଞ୍ଚିଲେ, ରେବତୀ ମୋହନ ବିଶ୍ୱାସଙ୍କ ଘରକୁ। ରେବତୀ ମୋହନ ଘରକୁ ବିଶ୍ୱାସ ଯେତେ ପହଞ୍ଚିଲେ, ସେତେବେଳେ ରେବତୀ ମୋହନ ତାଙ୍କ ସାଙ୍ଗ, ଧନୀ ସାଙ୍ଗକୁ ଡାକୁଛନ୍ତି, ଆମ ଘରେ ଟିକେ ବୁଲିକିନା ଗଲେ ଟିକେ ଭଲ ହୁଅନ୍ତା। ସେତେବେଳେ କହିଲେ, ନା ନା, ତୋ ଘରେ ବସିବାର ଜାଗା ଥିବ ନଥିବ, ମୁଁ କାହିଁକି ଏଇଠି ଡିଷ୍ଟର୍ବ କରିବି, ଆଉ ମୁଁ ଯାଉଛି। କହିଲେ, ନା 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 ନା, ଆ। ତାପରେ ତାଙ୍କ ସ୍ତ୍ରୀ, ତାଙ୍କ ଛୁଆ ବାହାରିଲେ ରେବତୀ ମୋହନ ବିଶ୍ୱାସଙ୍କର। କହିଲେ, ତା ରେବତୀ ମୋହନ ବିଶ୍ୱାସ ଚିହ୍ନାଉଛନ୍ତି ଯେ ଇଏ ମୋର ଗୋଟେ ସାଙ୍ଗ, ସେ କଲେକ୍ଟର, ଆଉ ଏଇ ଅଞ୍ଚଳରେ ତାର ଘର ବି ଅଛି, ଆଉ ସିଏ ଆସିଛନ୍ତି। ଆଉ ଯେତେବେଳେ ଏତିକି କଥା କହିଛନ୍ତି, ତାଙ୍କ ସ୍ତ୍ରୀ, ତାଙ୍କ ଛୁଆ ତାଙ୍କୁ ନତମସ୍ତକ ହେଇକିନା ପ୍ରଣାମ କରିଛନ୍ତି। ଯେତେବେଳେ ନତମସ୍ତକ ହେଇକିନା ପ୍ରଣାମ କରୁଛନ୍ତି ରେବତୀ ମୋହନ ବିଶ୍ୱାସଙ୍କର ସ୍ତ୍ରୀ ଆଉ ତାଙ୍କର ଛୁଆ, ସେ ଆଶ୍ଚର୍ଯ୍ୟ ହେଉଛନ୍ତି ଏବଂ ତାଙ୍କ ସ୍ତ୍ରୀ, ତାଙ୍କ ଛୁଆ କହୁଛନ୍ତି, ଆପଣ ମୋ ସ୍ୱାମୀଙ୍କର ସାଙ୍ଗ, ଆପଣ ଏତେ ଦିନ ପରେ ଆସିଛନ୍ତି, ଆମ ଘରେ ନ ଖାଇକିନା ଯିବେ ନାହିଁ ଯେମିତି। ତେଣୁ କ'ଣ କଲେ ସେ, ଆପଣ ଆସନ୍ତୁ, ଆମ ଏଇ ଘରେ ବସିବେ, ମୁଁ ସାଙ୍ଗେ ସାଙ୍ଗେ କିଛି ଗୋଟେ ତିଆରି କରିଦେବି, ଆପଣ ଆମ ଘରେ ଖାଇବେ, ପ୍ରଥମ ଥର ପାଇଁ ଆସିଛନ୍ତି। ଟିକେ ନିସଙ୍କୋଚ ଥାଏ, ଏଇ ସଙ୍କୋଚ ଭାବ ମନ ନେଇକିନା ତାପରେ ଯାହା ବି ହଉ ସେ ତାଙ୍କ ଧନୀ ସାଙ୍ଗ ତାଙ୍କ ଘରେ ବସିଲେ। ବସିଲା ପରେ ତାଙ୍କ ପାଇଁ ତିଆରି ହେଲା, ରୋଷେଇ ହେଲା। ରୋଷେଇ ହେଲା ପରେ ସମସ୍ତେ କି ସୁନ୍ଦର ଭାବରେ ସବୁ ରୋଷେଇ ଜିନିଷ, ସାଧା ଜିନିଷ ସବୁ ତିଆରି କରିକିନା ସବୁ ରଖିଲେ। ରଖିଲା ପରେ ତାଙ୍କ ରେବତୀ ମୋହନ ବିଶ୍ୱାସ, ତାଙ୍କ ସାଙ୍ଗ, ତାଙ୍କ ସ୍ତ୍ରୀ, ତାଙ୍କର ପୁଅ, ତାଙ୍କ ଝିଅ ଏମିତି ବସିକିନା ଯେତେବେଳେ ଏକା ସହିତ ବସିକିନା ଖାଉଛନ୍ତି, ଖାଇଲା ଭିତରେ ତାଙ୍କ ଆଖିରୁ, ତାଙ୍କ ସାଙ୍ଗର ଆଖିରୁ ଧାର ଧାର ହେଇକିରି ଲୁହ ଗଡ଼ି ଚାଲିଲା। ଯେତେବେଳେ ତାଙ୍କ ସାଙ୍ଗଙ୍କର ଆଖିରୁ ଏଇ ଯେଉଁ ଧାର ଧାର ହେଇକିନା ଲୁହ ଗଡ଼ି ପଡ଼ିଲା, ସେତେବେଳେ ରେବତୀ ମୋହନ ବିଶ୍ୱାସ କହୁଛନ୍ତି, ଆରେ ତୁ କାନ୍ଦୁଛୁ କାହିଁକି? ସେତେବେଳେ ତାଙ୍କ ସାଙ୍ଗ କହୁଛନ୍ତି, ଜୀବନରେ ଥରେ ବି ଆମେ ସ୍ୱାମୀ ସ୍ତ୍ରୀ ଛୁଆ ଏକା ସହିତ ଖାଇନି। ମୋ ସ୍ୱାମୀ କେବେ ବି ମୋତେ ପାଣି ଗିଲାସେ ଦେଇନି, ଚାକର ବାକର ଦ୍ୱାରା ମୁଁ ପାଣି ପିଇଛି। ଆଜି ମୋ ସ୍ତ୍ରୀ ମୋର ପାଦ ଘଷି ବି ଦେଇନି, ଚାକର ବାକର ଦ୍ୱାରା ପ୍ରତ୍ୟେକଟି କାମ ହେଉଛି। ଏଇ ଯେଉଁ ଭଲ ପାଇବାଟା ମୁଁ ତୋ ଘରେ ଦେଖିଲି। ଆଜି ତୁ ଠାକୁରଙ୍କୁ ଧରିକିନା କ'ଣ ପାଇଛୁ, ମୁଁ ଏଇନା ଅନୁଭବ କରିପାରୁଛି। ମୋ ପାଖରେ ଟଙ୍କା ପଇସା, ଧନ ରତ୍ନ, ଗାଡ଼ି ସବୁ କିଛି ଥାଇପାରେ, କିନ୍ତୁ ମୋ ପାଖରେ ଏଇ ଯେଉଁ ପ୍ରେମ ପ୍ରୀତି ଭଲ ପାଇବା ଏଇ ଜିନିଷଟା ନାହିଁ। ମୁଁ ଯେଉଁ ଅହଙ୍କାର କରିଥିଲି ତୋ ପାଖରେ ଯେ ମୋର ଘର ଅଛି, ଗାଡ଼ି ଅଛି, ଦାମୀ ଗାଡ଼ି କିଣିଛି, ମୋ ଘରେ ମାର୍ବଲ ଲଗେଇଛି, ଆଉ ସୁନ୍ଦର ସୁନ୍ଦର ଜିନିଷ, କିନ୍ତୁ ଏଗୁଡ଼ାକ ସବୁ ତୁଚ୍ଛ ଜିନିଷ। ମୁଁ ତ ଏଗୁଡ଼ା ମରିଗଲା ପରେ ନେଇକିନା ଯିବି ନାହିଁ, ଏଇଠି ହିଁ ଛାଡ଼ିକିନା ଯିବି। କାହା ପାଇଁ ଛାଡ଼ିବି? ଯାହା ପାଇଁ ଛାଡ଼ିବି ସେଇମାନେ ତ ମୋତେ ଭଲ ପାଉନାହାନ୍ତି, ସେଇ ପୁତ୍ର ସ୍ତ୍ରୀ ସେଇମାନେ ତ ମୋତେ ଭଲ ପାଉନାହାନ୍ତି, କାହା ପାଇଁ କରୁଛି? ଆଉ ତୁ ଯେଉଁ ପରମ ପୁରୁଷ ପୁରୁଷୋତ୍ତମଙ୍କୁ ଧରିଛୁ, ମୁଁ ଏଇନା ବୁଝିଲି ଯେ ତାଙ୍କୁ ଧରିଲେ କ'ଣ ମିଳେ। ତାପରେ ରେବତୀ ମୋହନ ବିଶ୍ୱାସ ତାଙ୍କୁ ନେଇଛନ୍ତି ଠାକୁରଙ୍କ ପାଖକୁ। ଠାକୁରଙ୍କ ପରେ ଆଳାପ ଆଲୋଚନା ହେଇଛି, ତାଙ୍କର ଦୀକ୍ଷା ହେଇଛି। ଧୀରେ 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 ଏଇ ନାମ ମାଧ୍ୟମରେ ତାଙ୍କର ଛୁଆ, ତାଙ୍କର ସ୍ତ୍ରୀ ସମସ୍ତେ ପରିବର୍ତ୍ତନ ଧୀରେ ଧୀରେ ହେଇଛନ୍ତି। ତାହେଲେ ଏଇ ଅହଙ୍କାର, ଗୋଟେ ଅହଙ୍କାର ଯେ ମୁଁ କରିଛି ଏଇ ଜିନିଷ, ସ୍ୱୟଂ ବିଷ୍ଣୁ, ସ୍ୱୟଂ ଭଗବାନ ଶ୍ରୀ ଶ୍ରୀ ଠାକୁରଙ୍କ ଛଡ଼ା ଗୋଟେ ପତ୍ର ବି ହଲେ ନା। ଆମେ ଭାବୁ ଯେ ଆମେ ସବୁ କିଛି କରିଛୁ, ଏଇଟା ଭୁଲ ଧାରଣା। ତାଙ୍କର ଦୟା ବିନା କୌଣସି ଜିନିଷଟା ସମ୍ଭବ ନୁହେଁ। ଆଉ ଗୋଟେ କଥା ସେଇଭଳିଆ ମନେ ପଡ଼େ ଯେ ପ୍ରେମ ପ୍ରୀତି, ଯାହା ଘରେ ପ୍ରେମ ପ୍ରୀତି ନାହିଁ ସେଇଟା ବି ଗୋଟେ ବିରାଟ ବଡ଼ ପାପ। କ'ଣ ପ୍ରେମ ପ୍ରୀତି? ସେଇଦିନ ବଡ଼ ମାଆଙ୍କ ପାଖରେ ଜଣେ ଝିଅ ପିଲାଟି ତାଙ୍କ ବାପା ମା ଛାଡ଼ିଦେଲେ ଯେ ମାଆଙ୍କ ପାଖରେ ରହି ତୁ ରୋଷେଇବାସ ଶିଖିବୁ, ସଦାଚାର ଶିଖିବୁ, ସଂସ୍କାର ଶିଖିବୁ, ବଡ଼ ହେଲେ ତୁ ଗୋଟେ ଭଲ ଘରେ ବିବାହ ଦିଆହେବ। ବଡ଼ମା ତାକୁ ବହୁତ ସଶ୍ରଦ୍ଧାକାରୀ ରଖିଥିଲେ। ତାଙ୍କୁ ପାଖରେ ରଖି ତାକୁ ବିଭିନ୍ନ ପ୍ରକାରର ତାଙ୍କର ଜିନିଷ ତାଙ୍କୁ ଶିଖେଇଥିଲେ ବଡ଼ମା। ବଡ଼ ହେଇଗଲା ଝିଅଟି, ତାଙ୍କ ବାପା ମା ଆସିଲେ, ଠାକୁରଙ୍କ ପାଖରେ ନିବେଦନ କଲେ, ଯେ ପିଲା ଝିଅର ବୟସ ହେଇଯାଇଛି, ତାଙ୍କୁ ଆମେ ବିବାହଘର କରିବା। ତ ଠାକୁର କହିଲେ ଯେ ଅଦୀକ୍ଷିତ ଘରେ ଦେଲେ ଭଲ। ଦୀକ୍ଷିତ ଯଦି ଝିଅ ଥାଏ, ଅଦୀକ୍ଷିତ ଘରେ ଦେଲେ ସେ ଘରଟିକୁ ସିଏ ତିଆରି କରିବାର ଉପାୟ ପାଏ ଏବଂ ତିଆରି କରେ ଏବଂ ସେଇ ପରିବାରଟିକୁ ସିଏ ବଞ୍ଚେଇ ଦିଏ। ତ ତାଙ୍କ ବାପା ମା ସେଇଭଳିଆ ଅଦୀକ୍ଷିତ ଘରେ ସେ ଝିଅଟିକୁ ବିବାହ କରିବା ପାଇଁ ନିଷ୍ପତ୍ତି ନେଲେ ଏବଂ ବିବାହ ମଧ୍ୟ କରିଲେ। କରିବାର କିଛି ଦିନ ଗଲା ପରେ ତାଙ୍କ ଶାଶୁ ଶ୍ୱଶୁର, ତାଙ୍କ ସ୍ୱାମୀ ସେ ଝିଅଟିକୁ ଏତେ ଗଞ୍ଜଣା ଦିଅନ୍ତି, ଏତେ ଗଞ୍ଜଣା ଦିଅନ୍ତି, ସେ ବହୁତ ଦୁଃଖ କରେ। ଏମିତି ଦିନେକର ସେ କାନ୍ଦି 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 ଠାକୁରଙ୍କ ପାଖରେ ନିବେଦନ କରୁଛି। ସେ ବିଗ୍ରହ, ଠାକୁରଙ୍କ ବିଗ୍ରହ ସେ ଯେଉଁ ରଖିଛି, ସେଠି କାନ୍ଦୁଛି ଯେ ପ୍ରଭୁ, ମୁଁ ଆପଣଙ୍କ ପାଖରେ ଯାହା ଯାହା ଶିଖିବା କଥା ସବୁ କିଛି ଶିଖିଛି, ସବୁ କୌଶଳ ମୋତେ ଜଣାଅଛି, କିନ୍ତୁ ଏ ପରିବାରରେ ମୋତେ ଭଲ ପାଉନାହାନ୍ତି କାହିଁକି? ଆପଣଙ୍କର ଫଟୋଟା ମଧ୍ୟ ମୋତେ ରଖିବା ପାଇଁ ଦେଉନାହାନ୍ତି। ମୁଁ ଆପଣଙ୍କ ଫଟୋଟି ବାକ୍ସ ଭିତରେ ରଖି ମୁଁ ପୂଜା ଆରାଧନା କରୁଛି। ସିଏ ଭୀଷଣ କାନ୍ଦୁଛି। ହଠାତ୍ ଦିନେ ସେ ଠାକୁରଙ୍କ ପାଖକୁ ପଳେଇ ଆସିଛି। ଠାକୁରଙ୍କ ପାଖକୁ ପଳେଇ ଆସି ଠାକୁରଙ୍କ ପାଖରେ ପ୍ରଣାମ କରି କହୁଛି, ଠାକୁର, ମୁଁ ଆଉ ଯିବିନି, ମୋ ଶାଶୁ ଶ୍ୱଶୁର ମୋତେ ବହୁତ ଗଞ୍ଜଣା ଦେଉଛନ୍ତି। ସେତେବେଳେ ଠାକୁର ତାକୁ ବୁଝାଉଛନ୍ତି, ଆରେ ସୋନାମା, ଆରେ ତୁ ଯା, ଶାଶୁ ଶ୍ୱଶୁରଙ୍କର ସେବା କର। ସିଏ ଯାହା ଯାହା ତାର ଆବଶ୍ୟକତା ଅଛି, ସକାଳୁ ଉଠି ପ୍ରତ୍ୟେକ ଜିନିଷଟି ତୁ ତାଙ୍କୁ ଆଡ଼ଭାନ୍ସ ଦେଇଦେ। ସକାଳୁ ଉଠିକିନା ତୋ ଶ୍ୱଶୁରଙ୍କର ଦରକାର ଅଛି ଗୁଡ଼ାଖୁ ଟିକେ, କାଠି ଟିକେ, ପାଣି ଟିକେ, ତାଙ୍କ ଉଠିବା ପୂର୍ବରୁ ମୁଣ୍ଡ ଶାଳରେ ରଖିଦେ। ତାଙ୍କର ଯାହା ଖାଇବା କଥା, ତାଙ୍କର ଖାଇବାର ସମୟ ପୂର୍ବରୁ ତାଙ୍କର ଟେବୁଲ ଉପରେ ତୁ ରଖିଦେ। ଯାହା ତୋ ସ୍ୱାମୀର ଯାହା ଯାହା ଆବଶ୍ୟକତା ଅଛି, ସବୁ ତିଆରି କରିକିନା ଦେଇଦେ। ଦେଖିବୁ ତୋତେ କେତେ ଭଲ ପାଇବେ। ସେ ଯାଇଛି, ସେ ସେଇଭଳିଆ କରିଛି ଠାକୁରଙ୍କର ନିର୍ଦ୍ଦେଶ ଅନୁସାରେ, ହେଲେ ବି ତାକୁ କେବେ ଭଲ ପାଇନାହାନ୍ତି। ଯେତେବେଳେ ଭଲ ପାଇନାହାନ୍ତି, ସେ ପୁଣି ପଳେଇ ଆସିଛି ବିରକ୍ତ ହେଇକିନା ଠାକୁରଙ୍କ ପାଖକୁ। ଠାକୁରଙ୍କ ପାଖକୁ ଆସିକିନା କହୁଛି, ଠାକୁର, ମୁଁ ଏଇନା ଆଉ ଯିବିନି, ଆପଣ ଯେତେ କହିଲେ ମୁଁ ଯିବିନି। କାହିଁକି ମୋତେ ସେଇ ଶାଶୁ ଶ୍ୱଶୁର, ମୋର ସ୍ୱାମୀ ମୋତେ ଟିକେ ବି ଭଲ ପାଉନାହାନ୍ତି, ମୋ ସ୍ୱାମୀ ମୋତେ ବହୁତ ବାଡ଼ଉଛି। ସେ କହିଲେ, ମା, ଆରେ ମିଟୁଟା କଥା ମାନେ ନା, ତାକୁ ମନେଇଲେ। ସେ କହିଲେ, ହଁ ଠାକୁର। ଆରେ କୁକୁରଟା କଥା ମାନେ ନା? କହିଲେ, ହଁ ଠାକୁର। ଆରେ ଯଦି କୁକୁରଟା ମିଟୁଟା କଥା ମାନେ, ତୋ ସ୍ୱାମୀ, ତୋ ଶ୍ୱଶୁର, ତା ଶାଶୁ ତାଙ୍କଠୁ ବି ଏତେ ହୀନ ଯେ ତୋ କଥାଟା ସେମାନେ ବୁଝିପାରୁନାହାନ୍ତି। ତୁ ଯା, ସେଇଠିକୁ ଯା, ସେଇଟା ହେଉଛି ତୋର ଇହକାଳ ପରକାଳର ସେମାନେ ଦେବତା, ତାଙ୍କୁ ତୁ ସେବା ଯତ୍ନ ନେ, ଦେଖିବୁ ଦିନେ ନା ଦିନେ ତୋର ସବୁ କିଛି ସୁଧୁରିଯିବ। ସେଇଦିନ ଠାକୁରଙ୍କ ପାଖରୁ ସେ ମାଟି ଆସିଛି, ନିଷ୍ପତ୍ତି ନେଇଛି, ମୁଁ ମରିଯିବି ପଛେ ଆଉ ଠାକୁରଙ୍କ ପାଖକୁ ଯିବି ନାହିଁ, ଯେତେ କଷ୍ଟ ପାଇଲେ ବି। ଏଇଭଳିଆ କଷ୍ଟରେ ରହିଛି। କିଛି ଦିନ ପରେ ତାଙ୍କର ଦିଅରର ମ୍ୟାରେଜ୍ ହେଇଛି, ବିବାହଘର ହେଇଛି, ତାଙ୍କର ସ୍ୱାମୀର ଛୋଟ ଭାଇଙ୍କର ମ୍ୟାରେଜ୍ ହେଇଛି। ନୂଆ ବଧୂଟେ ଆସିଛି। ନୂଆ ବଧୂ ଯେତେବେଳେ ଆସିଛି, ଆସିକିନା ଘରେ ପଶୁ ପଶୁ ତାଙ୍କ ଶାଶୁକୁ ଭୀଷଣ ବିରକ୍ତ ହେଇକିନା ଗାଳି ଦେଇଛି। ତାଙ୍କ ଶାଶୁ ଚିନ୍ତା କରୁଛନ୍ତି, ବଡ଼ ବୋହୂକୁ ଆମେ ଏତେ ଗଞ୍ଜଣା ଦଉ, ଏତେ ଗାଳି ଦଉ, ଏତେ କିଛି କରୁ, ସେ ପଦେ ମଧ୍ୟ ଆମକୁ ଉତ୍ତର ଦିଏ ନା। ଆଜି ନୂଆ ବୋହୂଟା ପଶୁ ପଶୁ ମୋତେ ଏତେ କଥା କହିଗଲା। ଏଇ କଥାଟି ସେ ମାଟି ଶୁଣିପାରିଛି, କହିଛି, ଯାହା ହଉ, ଏତେ ଦିନ ପରେ ପରମପିତାଙ୍କର ଦୟା ହେଇଛି, ମୋ ଶାଶୁ ମୋ ବିଷୟରେ ଟିକେ ଭଲ କଥା କହୁଛନ୍ତି। ତାପରେ ସେମାନେ କିଛି ଦିନ ଏଇଭଳିଆ ବିତି ଯାଇଛି। ବିତିଗଲା ପରେ ସେ ନବବଧୂଟି ଶାଶୁ ଶ୍ୱଶୁରକୁ ବିଭିନ୍ନ ପ୍ରକାରର ବାଡ଼େଇଛି, ବହୁତ ଖରାପ ଭାଷା କହିଛି। ଏଇଭଳିଆ କରୁ କରୁ ଦେଖାଯାଇଛି ଯେ ଏଇ ଠାକୁରଙ୍କ ପାଖରେ ଯେଉଁ ରହିଥିବା ଝିଅଟି, ତାକୁ ତାଙ୍କ ଶାଶୁ ଶ୍ୱଶୁର ବହୁତ ଭଲ ପାଇଛନ୍ତି, ତା ପାଖରେ ରହିଛନ୍ତି। ସେ ରୋଷେଇ କରିଥିବା ଜିନିଷ ଗୁଡ଼ାକ ତାଙ୍କୁ ବହୁତ ଭଲ ଲାଗିଛି। ତା ସ୍ୱାମୀ ଧୀରେ ଧୀରେ ଯେଉଁ ସେ ମଦ ଖାଇ ଆସି ପିଟୁଥିଲା, ସେ ଧୀରେ ଧୀରେ ଭଲ ହେଇଯାଇଛି, ତା ସ୍ତ୍ରୀକୁ ବହୁତ ଭଲ ପାଇଛି। ଏଇ ଭଲ ପାଇବା ଭିତରେ ଆଉ ତାକୁ ଆଉ ଛାଡ଼ୁନାହାନ୍ତି ସେ ବୋହୂକୁ। ହଠାତ୍ ଦିନେ ସେ ମାଟି କହିଛି ଯେ ମୁଁ ଟିକେ ଠାକୁରଙ୍କୁ ଦେଖା କରିବା ପାଇଁ ଯିବି ଆଉ ମୋର ବହୁତ ଇଚ୍ଛା ଅଛି। ସେତେବେଳେ ତାଙ୍କ ଶାଶୁ ଶ୍ୱଶୁର କହୁଛନ୍ତି ଯେ ଆମେ ବି ଯିବା, ତୁମେ କାହାର ଦୀକ୍ଷା ନେଇଛ, ଆମେ ଦେଖିବା ପାଇଁ ଚାହୁଁ ଯେ ଏଭଳିଆ ମହାପୁରୁଷ, ଯେ ଏଭଳିଆ ତୋତେ ଗଞ୍ଜଣା ଦେଲା ସତ୍ତ୍ୱେ ମଧ୍ୟ ତୁ ଯେ ଆମକୁ ଏତେ ସେବା ଯତ୍ନ ନେଇଛୁ, ପଦେ ମଧ୍ୟ କଥା କହିନି, ଆମେ ତାଙ୍କୁ ଦେଖିବା ପାଇଁ ଯିବୁ। ତାଙ୍କ ଶାଶୁ ଶ୍ୱଶୁର, ସ୍ୱାମୀ ଆଉ ସେ ମାଟି ଆସିଛି, ଠାକୁରଙ୍କୁ ପ୍ରଣାମ କରୁଛି। ଠାକୁରଙ୍କୁ ଯେତେବେଳେ ପ୍ରଣାମ କରିଛି, ସେତେବେଳେ ଠାକୁର କହୁଛି, ଆରେ ତୁ ପରା ରହିବୁ ଏଇଠି, ରହିଯା। ସେତେବେଳେ ସେ ମାଟି କହିଛି, ଠାକୁର, ମୋ ଶାଶୁ ଶ୍ୱଶୁର ମୋତେ ଛାଡ଼ିକିନା ରହିପାରିବେନି। ମୋତେ ଯଦି ଟିକେ ସମୟ ଦେଖିବା ପାଇଁ ନ ପାଆନ୍ତି, ତାହେଲେ ସେମାନେ ବ୍ୟସ୍ତ ହେଇଯାଆନ୍ତି। ମୋ ସ୍ୱାମୀ ସେ ସକାଳେ ସନ୍ଧ୍ୟାରେ ସବୁବେଳେ ସେମାନେ ମୋ କଥା ବୁଝନ୍ତି। ଏଇ କଥା ଯେତେବେଳେ ଠାକୁର ଶୁଣିଛନ୍ତି, ସେ ବହୁତ ହସିଛନ୍ତି। ତାହେଲେ ଆମେ ଠାକୁରଙ୍କୁ ଧରି କ'ଣ ପାଇଛେ, ଆପଣମାନେ ନିଜେ ଚିନ୍ତା କରନ୍ତୁ।
କେତେ ବିପଦ, କେତେ କଷ୍ଟ, କେତେ ଯନ୍ତ୍ରଣା, କେତେ ପୂର୍ବଜନ୍ମର କର୍ମଫଳ, କେତେ ରିଷ୍ଟ ଖଣ୍ଡନ ହେଉଛି ଏଇ ଜନ୍ମରେ। ଆମେ ଜାଣିନି ଆଗ ଜନ୍ମରେ ବିଷ୍ଣୁଙ୍କର ଶରଣାପନ୍ନ ହେଇଥିଲେ କି ନାହିଁ। ଯାହା ବି ହଉ, ଏଇ ଜନ୍ମରେ ଆମେ ଯେଉଁ ବିଷ୍ଣୁଙ୍କର ଶରଣାପନ୍ନ ହେଇଛେ, ଏତେ ବଡ଼ ସୁଯୋଗଟେ ପାଇଛେ, ଏଇ ସୁଯୋଗଟା ପାଇବା ଆମ ପାଇଁ କେତେ କଷ୍ଟସାଧ୍ୟ। ମୋର ମନେ ପଡ଼େ କେଷ୍ଟଦାଙ୍କର କଥା। ଏଇ ଯେଉଁ ଆମେ ପରୀକ୍ଷା କରୁ, ବାରମ୍ବାର ପରୀକ୍ଷା କରୁ, ସବୁବେଳେ ଠାକୁରଙ୍କୁ ଆମେ ପରୀକ୍ଷା କରୁ, ବାରମ୍ବାର ବାରମ୍ବାର ଆମେ ପରୀକ୍ଷା କରିଚାଲୁ। ସେଇଦିନ ଠାକୁରଙ୍କ ପାଖରେ କେଷ୍ଟଦା ରାତିରେ ବସିଛନ୍ତି, ଡିକ୍ଟେସନ୍ ଡକା ହେଉଛି। ଏ ଡିକ୍ଟେସନ୍ ଡାକୁ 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 ହଠାତ୍ ଠାକୁର ଜଡ଼ ହେଇଗଲେ। ଯେତେବେଳେ ହଠାତ୍ ଠାକୁର ଜଡ଼ ହେଇଗଲେ, ଜଡ଼ ହେଇଗଲା ପରେ ସିଏ ଠାକୁରଙ୍କୁ ଉଠାଉଛନ୍ତି। ଉଠେଇଲା ପରେ ଠାକୁର ଠାକୁର, ସିଏ ଆଉ କିଛି ଶୁଣୁନାହାନ୍ତି। ଏଇଭଳିଆ 5 ମିନିଟ୍ ବିତି ଯାଇଛି। କେଷ୍ଟଦା ଚିନ୍ତାରେ ପଡ଼ିଯାଇଛନ୍ତି, ଠାକୁର କ'ଣ ଜଡ଼ ହେଇଗଲେ? 5 ମିନିଟ୍ ପରେ ସେ ହଠାତ୍ ଯେତେବେଳେ କହୁଛନ୍ତି, କେଷ୍ଟଦା, ମୁଁ ଗୋଟେ ମାଟି ମୋତେ ବହୁତ ବିକଳ ଭାବରେ ଡାକିଲା, ବହୁତ ବିକଳ ଭାବରେ ଯେତେବେଳେ ଡାକିଲା, ମୁଁ ସେ ମାଟିକୁ ସେ ବଞ୍ଚେଇବା ପାଇଁ ଯାଇଥିଲି। ସେ ମାଟିକୁ ସେଇଠିକାର ଜମିଦାର ପୁଅ ତାକୁ ଭକ୍ଷଣ କରିବା ପାଇଁ ଚାହିଁଥିଲା, ମୁଁ ତାକୁ ଉଦ୍ଧାର କଲି। ସେ କହିଲେ, କେଉଁଠିକୁ ଠାକୁର ଯାଇଥିଲେ? ତ ସେ କହିଲେ, ବହୁତ ଦୂର ଜାଗାକୁ ଯାଇଥିଲି, ଏଇଠୁ 1000 କିଲୋମିଟର। କେଷ୍ଟଦା ଟାଇମ୍, ସମୟ, ଡେଟ୍, ପ୍ରତ୍ୟେକଟି ଜିନିଷ କେଷ୍ଟଦା ଟିପିକିନା ରଖିଲେ। ଯେତେବେଳେ କେଷ୍ଟଦା ତାକୁ ଟିପିକିନା ରଖିଲେ, ଟିପିକିନା ପ୍ରତ୍ୟେକଟି ଜିନିଷ ସେ ଲେଖିକିନା ରଖିଲେ, ସେ କହିଲେ ଯେ ୟାକୁ ମୁଁ ଦିନେ ନା ଦିନେ କେଉଁ ଜାଗାରେ ଯାଇକିନା ୟାକୁ ମୁଁ ନିହାତି ଗବେଷଣା କରିବି। ଆଉ କେଷ୍ଟଦା ବୋଲି କଥା ନୁହେଁ, ଅନନ୍ତନାଥ ରାୟ, କୃଷ୍ଣଚନ୍ଦ୍ର ଭଟ୍ଟାଚାର୍ଯ୍ୟ, ପ୍ରଫୁଲ୍ଲ ଦା, ଏଇଭଳିଆ ବହୁତ ଜଣ, ସେମାନେ ବହୁତ ପରୀକ୍ଷା କରିଛନ୍ତି ଠାକୁରଙ୍କୁ ପ୍ରତ୍ୟେକଟି କ୍ଷେତ୍ରରେ। ସେ ସାଧନା କରୁଥିଲା ପରେ ମଧ୍ୟ ସେମାନେ ବହୁତ ପରୀକ୍ଷା କରିଛନ୍ତି। ତା ପୂର୍ବରୁ, ଦୀକ୍ଷା ନେବା ପୂର୍ବରୁ ବହୁତ ପରୀକ୍ଷା କରିଛନ୍ତି ଠାକୁରଙ୍କୁ। ତାଙ୍କ ସହିତ ଠାକୁର ଥିବା ସତ୍ତ୍ୱେ ମଧ୍ୟ ସେ ଚିହ୍ନି ପାରିନାହାନ୍ତି। ତ ସେଇଦିନ କ'ଣ ହେଇଛି, ସେ ଯେତେବେଳେ ଡିକ୍ଟେସନ୍ ଡାକୁଛନ୍ତି, ଡିକ୍ଟେସନ୍ ଡାକୁ ଡାକୁ, ଡିକ୍ଟେସନ୍ ଡାକୁ ଡାକୁ ହଠାତ୍ ଯେତେବେଳେ ଜଡ଼ ହେଇଯିବା କଥାଟି ପ୍ରତ୍ୟେକଟି ଜିନିଷ ଟିପି ରଖିଛନ୍ତି। ଏଇଭଳିଆ ଦୁର୍ଗା ପୂଜା ସମୟରେ ଗୋଟେ ଉତ୍ସବ ହୁଏ। ଉତ୍ସବ ସମୟରେ ଠାକୁର ବସିଛନ୍ତି। ହଠାତ୍ ଜଣେ ମାଟି ଆସିକିନା ଠାକୁରଙ୍କୁ ସେ ପ୍ରଣାମ କରି କହୁଛି, ଠାକୁର, ଯଦି ଆପଣ ସେଦିନ ନ ଯାଇଥାନ୍ତେ, ତାହେଲେ ମୋତେ ସେଇ ଜମିଦାର ପୁଅଟି ମୋତେ ଭକ୍ଷଣ କରିଥାନ୍ତା। ଏଇ କଥାଟି ଯେତେବେଳେ କହିବା ପାଇଁ ଖୋଜୁଛନ୍ତି, ସେତେବେଳେ ଠାକୁର ତାକୁ ଖେଦୁଛନ୍ତି ସେ ମାଟିକୁ। ଯେତେବେଳେ ଠାକୁର ତାକୁ ଖେଦୁଛନ୍ତି, ମା, ତୁ ଟିକେ ପଳା, ପଳା, ଏଠୁ ଯାନି, ଏ କଥାଟି କହନି, ତୁ ପଳା। ଏଇ କଥାଟି ଦୂରରୁ ଥାଇ ଗଛ ମୂଳରେ ଠିଆ ହେଇ କେଷ୍ଟଦା ଦେଖୁଛନ୍ତି ଯେ ସେ ମାଟିକୁ ଠାକୁର କାହିଁକି ଖେଦୁଛନ୍ତି? ସମସ୍ତଙ୍କୁ ତ ଶ୍ରଦ୍ଧା କରନ୍ତି, ସମସ୍ତଙ୍କୁ ପ୍ରେମର ସହିତ କଥା ହୁଅନ୍ତି, ଏ ମାଟିକୁ ଖେଦୁଛନ୍ତି କାହିଁକି? କେଷ୍ଟଦା ଗଲେ ସେ ମାଟିକୁ ପାଖକୁ, ତାକୁ ଡାକିକିନା ପଚାରିଲେ, ମା, ଆପଣଙ୍କୁ ଠାକୁର କାହିଁକି ଏଠୁ ପଳେଇ ଯିବା ପାଇଁ କହୁଛନ୍ତି, ତାର କାରଣ କ'ଣ? ସେତେବେଳେ ସେଦିନ ମାଟି କହୁଛନ୍ତି, ଠାକୁର ସେଦିନ ଯଦି ମୋତେ ନ ପହଞ୍ଚିଥାନ୍ତେ, ତାହେଲେ ସେ ଜମିଦାର ଘରର ସେ ପୁଅଟି ମୋତେ ଭକ୍ଷଣ କରିଥାନ୍ତା। ଏଇ କଥାଟି ଯେତେବେଳେ କହିଛନ୍ତି, ସେତେବେଳେ କେଷ୍ଟଦା ତାଙ୍କର ସେ ଡାଏରୀରେ ଲେଖିଥିବାଟିକୁ ବାହାର କରିଛନ୍ତି। କହିଛନ୍ତି, ମା, ସେଦିନ କେଉଁ ଦିନ ଥିଲା? ପ୍ରତ୍ୟେକଟି ଜିନିଷ ପଚାରିଛନ୍ତି, ତାକୁ ମ୍ୟାଚ୍ କରୁଛନ୍ତି। ମ୍ୟାଚ୍ କଲା ପରେ ସେ ଦେଖିଛନ୍ତି ଯେ କେଷ୍ଟଦା ଯାହା ଯାହା ଲେଖିଥିଲେ, ସେଇ ସେମ୍ ଜିନିଷ, ସେମ୍ ରାତି, ସେମ୍ ଟାଇମ୍। ତାହେଲେ ଏଇ ଅବିଶ୍ୱାସର କଥା, ତାହେଲେ ଚିନ୍ତା କରନ୍ତୁ, ଏଇ ଯେଉଁ ପରମ ଭକ୍ତ ମାନେ ବି ମଧ୍ୟ ସେ ସମୟରେ ବହୁତ କ୍ୱେଶ୍ଚନ୍, ବହୁତ ପ୍ରଶ୍ନ, ବହୁତ ତାଙ୍କର ଭିତରେ ଚିନ୍ତା ଥିଲା। ଆଉ ତାଙ୍କ ପାଇଁ ହିଁ ଆମେମାନେ ଆଜି ପାଇଛେ ପ୍ରତ୍ୟେକଟି ଜିନିଷ। ଏଇଟା ତ ହେଉଛି ଠାକୁରଙ୍କର ଲୀଳା। ପ୍ରତ୍ୟେକଟି ଜିନିଷ ଠିକ୍ ଭାବରେ ଯଦି ଆମକୁ ଦେଇନଥାନ୍ତେ, ତାହେଲେ ପ୍ରତ୍ୟେକଟି ଜିନିଷ ଆମେ ପାଇନଥାନ୍ତେ। ଆଜି ଯଦି ପାଇନଥାନ୍ତେ, ତାହେଲେ ଆମେ ସମସ୍ତେ କହୁଛେ ଆଜି 10,000 ବର୍ଷ ପର୍ଯ୍ୟନ୍ତ ଆମକୁ ଆଉ ଦରକାର ହେବ ନାହିଁ। ଯେ ଯାହା ଯାହା ବିଧି ବିଧାନ, ନିୟମ ନୀତି ଯାହା ଯାହା ସବୁ ଦେଇଛନ୍ତି, ଏଇଗୁଡ଼ାକ ଜିନିଷ କେବେ ବି ଆମକୁ ଆଉ ଦରକାର ହେବ ନାହିଁ। କାହିଁକି? ପ୍ରତ୍ୟେକଟି ଜିନିଷ ଦେଇଛନ୍ତି। ସଦାଚାର ପାଳନ କରିକିନା କେମିତି ଦେହକୁ ସୁସ୍ଥ ରହିବା, ଖାଦ୍ୟ କେଉଁ ଖାଦ୍ୟ ଖାଇଲେ ଆମେ ଦେହଟି ସୁସ୍ଥ ରହିବ, କେଉଁ ଭଳିଆ ଚଳଣିରେ ପରିବାରଟେ ସୁଖମୟ ହେବ, କିଭଳି ଚଳିଲେ ଆମେ ସୁସ୍ଥ ଜୀବନଯାପନ କରି ଉନ୍ନତି ଲାଭ କରିବା, ପ୍ରତ୍ୟେକଟି ଜିନିଷ କେମିତି ସାଧନା ଜଗତରେ ଆମେ ସାଧନା କରି ତାଙ୍କୁ ପାଇବା, ପ୍ରତ୍ୟେକଟି ଜିନିଷ ଦେଇ ଦେଇଛନ୍ତି। କୃଷିରୁ ଆରମ୍ଭ କରିକିନା ସାଧନା ଜଗତ ପର୍ଯ୍ୟନ୍ତ ପ୍ରତ୍ୟେକଟି ଜିନିଷ ଶ୍ରୀ ଶ୍ରୀ ଠାକୁର ଦେଇଛି। ଏଭଳିଆ କୌଣସି ଜିନିଷ ବାକି ରଖିଦେଇନାହାନ୍ତି ଯେଉଁଥିପାଇଁ ଆମେ ଚିନ୍ତାର ବିଷୟ ହେଇପାରିବା। ଆଉ ଗୋଟେ କଥା କହି ମୁଁ ମୋର ବକ୍ତବ୍ୟ ଶେଷ କରିବି, କାହିଁକି ଟାଇମ୍ ହେଇଗଲାଣି। ସେଇଦିନ ଆମେ ସବୁ ଯେତେବେଳେ ଠାକୁରଙ୍କ ପାଖରେ ଭୋଗ ଲଗାଉ, ସେତେବେଳେ ଆମର ଇଚ୍ଛା ମୁତାବକ ଭୋଗ ଲଗାଉ। ଆମକୁ ଯଦି ନଡ଼ିଆଟା ଭଲ ଲାଗେ, ତାହେଲେ ଆମେ ନଡ଼ିଆ ଭୋଗ ଲଗାଉ। କିନ୍ତୁ ଠାକୁର କେଉଁ ଜିନିଷ ଭଲ ପାଆନ୍ତି, ସେଇଟା ଆମେ ଚିନ୍ତା କରୁନେ। ଏଇଭଳିଆ ମୋର ଗୋଟେ ପରିପ୍ରେକ୍ଷୀରେ ମନେ ମନେ, ଯେତେବେଳେ ଜଗନ୍ନାଥ ମନ୍ଦିରକୁ ଆମେ ଯାଇଥାଉ, ସେତେବେଳେ ସେ ଗଜା ଗୁଡ଼ାକ ସବୁ ନେଇ ଠାକୁରଙ୍କ ପାଖରେ ଆମ ରାଇରଙ୍ଗପୁରରେ ଲଗାଉଛନ୍ତି ଜଗନ୍ନାଥ ମନ୍ଦିରରେ।
ମୁଁ ସେ ଭାଇକୁ ପଚାରିଲି, ଆରେ ତୁମେ ଗଜା କାହିଁକି ଲଗାଉଛ, ଠାକୁରଙ୍କୁ ତ ନଡ଼ିଆ ପସନ୍ଦ। ସେ କହିଲେ, ନାଇଁ, ଆମ ଘରେ ସେ ନଡ଼ିଆ କେହି ଖାଆନ୍ତି ନାହିଁ, ଏ ଗଜାଟା ଖାଆନ୍ତି, ତେଣୁ ମୁଁ ସେ ଗଜାଟା ଟିକେ ଲଗେଇ ଦେଉଛି। ଏଇ କଥାଟା ପରିପ୍ରେକ୍ଷୀରେ ଯେତେବେଳେ ମନେ ପଡ଼େ, ସେଇଦିନ କୁଷ୍ଟିଆର ମୁକୁନ୍ଦ ଦାସ ସେ ସେଇଦିନ ଠାକୁରଙ୍କ ପାଇଁ, ଠାକୁର ଯେଉଁଟା ପସନ୍ଦ ପାଆନ୍ତି, ଠାକୁର ଦହି ବହୁତ ପସନ୍ଦ ପାଆନ୍ତି, ତେଣୁ ଦହି ବସେଇବା ପାଇଁ ସଂକଳ୍ପବଦ୍ଧ ହେଲେ। ଗାଁ ସାରା ଦହି ବସେଇଛନ୍ତି, ମାଠିଆରେ ଦହି ବସେଇଛନ୍ତି, ସୁନ୍ଦର ଭାବରେ ଠାକୁରଙ୍କୁ ନେଇ ଦେବେ ଆଉ ଦେଇ ତାଙ୍କର ଭୋଗ ଲାଗିବ। ଦହି ବସା ହେଇଛି। ଦହି ବସେଇକିନା ଯେତେବେଳେ ତାଙ୍କର ନୌକାରେ ସେ ଯେତେବେଳେ ରଖିଛନ୍ତି, ସେତେବେଳେ ଦେଖୁଛନ୍ତି ଠାକୁରଙ୍କୁ ତ କାଲି ଭୋଗ ଲାଗିବ, ଆଜିରୁ ଯଦି ପାବନା ନଦୀ ବିରାଟ ବଡ଼ ନଦୀ, ବହୁତ ଦୂର, ସେ ନଈରେ ଯେତେବେଳେ ପାସ୍ କରିକିନା ଆସିବେ, ସେଇ ସମୟରେ ତାଙ୍କୁ ବହୁତ ଯତ୍ନ ସହକାରେ ଆଣିବା ପାଇଁ ପଡ଼ିବ। ତେଣୁ କୁଷ୍ଟିଆର କିଛି ଭାଇ ତାଙ୍କ ସହିତ ସେଇ ଜାହାଜରେ ବସିଲେ, ତାକୁ ବହୁତ ଯତ୍ନ ସହକାରେ ସେ ଡଙ୍ଗାରେ ଦହି ରଖିଲେ। ଦହି ରଖି ଯେତେବେଳେ ସେ କାତଟି ମାରି ମାରି ଯେତେବେଳେ ଆସୁଛନ୍ତି ସେଇ ପାବନା ନଦୀରେ, ସେ ନଦୀରେ ଯେତେବେଳେ ଆସୁଛନ୍ତି, ଦେଖାଯାଇଛି ପୁରା କଳା ମେଘ, ଅନ୍ଧାର ପୁରା। ସେତେବେଳେ ମୁକୁନ୍ଦ ଦାସ ସେ ତାଙ୍କର ଲଣ୍ଠନଟି ଲଗେଇଛନ୍ତି। ଲଣ୍ଠନଟି ଯେତେବେଳେ ଲଗେଇକିନା ଦେଖୁଛନ୍ତି କୌଣସି ଆଡ଼କୁ ରାସ୍ତା ଦେଖାଯାଉନାହିଁ, ଯେ ପ୍ରଭୁ ଆପଣ ରକ୍ଷା କରନ୍ତୁ, ଯେ ମୁଁ ଏଇ ଜିନିଷଟା ଆପଣଙ୍କ ଭୋଗ ପାଇଁ ନେଉଛି, ମୁଁ କିଭଳି ପହଞ୍ଚେଇବି। ସେଇ ସମୟରେ ମୁକୁନ୍ଦ ଦାସ ସେଇଦିନ ଗୀତଟି ଗାଇଥିଲେ, ଗୁରୁର ନାମ ନିଏ ଭାସନ ତরি যেদিন ডুবে যাবে রে সেদিন চন্দ্র সূর্য গ্রহ তারাও তারাও ডুবে যাবে রে, গুরুর নাম নিয়ে ভাসন তরি যেদিন ডুবে যাবে রে সেদিন চন্দ্র সূর্য গ্রহ তারাও তারাও ডুবে যাবে রে, গুরুর নাম নিয়ে ভাসন তরি। ଏପଟେ କାତ ଚାଲିଛି, ସେପଟେ ଅନ୍ଧାର, ପୁରା ଘନ ଅନ୍ଧାର ମାଡ଼ି ଆସୁଛି, ପବନ ଦଉଛି, ଡଙ୍ଗାକୁ ସମ୍ଭାଳିବା ତାଙ୍କ ପକ୍ଷରେ ବହୁତ କଷ୍ଟ ହେଉଛି। ସେପଟେ ମୁକୁନ୍ଦ ଦାସ ଚିନ୍ତା କରୁଛନ୍ତି ଯେ ପ୍ରଭୁ ଆପଣ ଉଦ୍ଧାର କରନ୍ତୁ, ଏଇ ଯେଉଁ ଆମେ ଏତେ କଷ୍ଟ କରି ଆପଣଙ୍କ ପାଇଁ ଏଇ ଭୋଗ ନିବେଦନ କରିବା ପାଇଁ ଦହି ବସେଇକିନା ଏଇ କୁଷ୍ଟିଆ ଗାଁରୁ ଆମେ ଯାଉଛେ, ତେଣୁ ଆପଣ ଆମକୁ ରକ୍ଷା କରନ୍ତୁ। ସେ ସମସ୍ତେ ଚିତ୍କାର କରି ଡାକିଛନ୍ତି। ଆଉ ମୁକୁନ୍ଦ ଦାସ ସେତେବେଳେ ଏଇ କୀର୍ତ୍ତନଟି ଗାଇ ଚାଲିଛନ୍ତି। ବହୁଦିନ ପରେ আবার মোরা গাঙ্গে হেলো জুয়ার, বহুদিন পরে আবার মোরা গাঙ্গে হেলো জুয়ার, এবার জুয়ার নদী এছে পাড়ি আর কি তরি ফেকে রে, এবার জুয়ার নদী এছে পাড়ি আর কি তরি ফেকে রে, আর কি তরি ফেকে রে। ଏଇଭଳିଆ ପ୍ରବଳ ଝଡ଼, ପ୍ରବଳ ବର୍ଷା, ଡଙ୍ଗାକୁ ଉଲଟେଇ ଦେବା ଭଳିଆ ଝଡ଼ ଆଉ ଅନ୍ଧାର ରାତି। ମୁକୁନ୍ଦ ଦାସ କାତ ଧରି ବାହୁଲା ମାରୁଛନ୍ତି, ଭୋଗ ପାଇଁ ଚାଲିଛି ଠାକୁରଙ୍କର ସେଇ ଦହି ଭୋଗ। ଏପଟେ ଭକ୍ତ, ସେପଟେ ଭଗବାନ। ଭଗବାନ ତ ଜାଣିଛନ୍ତି, ସେ ତ ଅନ୍ତର୍ଯାମୀ, ପ୍ରତ୍ୟେକଟି ଜିନିଷ ତାଙ୍କର ଗୋଚରରେ। ତେଣୁ ସେଇ ସମୟରେ ମୁକୁନ୍ଦ ଦାସ ପୁଣି କହୁଛନ୍ତି, ମୁକୁନ୍ଦ ଦାସ ବনে ତୋଫାনে আর ভয় করিনে, মুকুন্দ দাস বনে তুফানে আর ভয় করিনে, এবারে রাধার নামে বালাম তোলে উজান বেয়ে যাবে রে, এবার গুরুর নামে বাদাম তলে উজান বেয়ে যাবে রে, এবারে জয় গুরু জয় গুরু বলে উজান বেয়ে যাবে রে, এবারে রাধার নামে বাদাম তোলে উজান বেয়ে যাবে রে, এবার উজান বেয়ে যাবে রে, এবার উজান বেয়ে যাবে রে, এবারে রাধার নামে বালাম তলে উজান বেয়ে যাবে রে, এবারে রাধার নামে বালাম তলে উজান বেয়ে যাবে রে, আরে উজান বেয়ে যাবে রে, উজান বেয়ে যাবে রে, রাধার নামে বালম তালে উজান বে যাবে রে, উজান বে যাবে রে, গুরুর নাম নিয়ে ভাসন তরি। ଏଇଥିରେ ମୁଁ ଆଜିର ବିଷୟଟି ରଖୁଛି। ବାକି ଯୋଉଠୁ ଛାଡ଼ିଲି, କେବେ ସୁଯୋଗ ମିଳିଲେ ପୁଣି ସେଇଠୁ ଆରମ୍ଭ କରିବି। ଏତିକି କହି ମୁଁ ସମସ୍ତଙ୍କର ଶାନ୍ତି ଶାନ୍ତି ଜୀବନଯାପନ କେମିତି ହଉ, ନିରାମୟ ସମସ୍ତେ ରହିବେ, ତାର ପରମପିତାଙ୍କ ନିକଟରେ ପ୍ରାର୍ଥନା କରୁଛି। ସମସ୍ତେ ଯେମିତି ଠାକୁରଙ୍କୁ ଭଲ ଭାବରେ ବୁଝନ୍ତୁ, ଜାଣନ୍ତୁ, ଚେଷ୍ଟା କରନ୍ତୁ କରିବା ପାଇଁ। ଆଉ ସମସ୍ତେ ଯେଉଁମାନେ ଉପସ୍ଥିତ, ଅନୁପସ୍ଥିତ, ସମସ୍ତଙ୍କର ଶାନ୍ତି ଶାନ୍ତି ନିରାମୟ ଜୀବନଯାପନ ପାଇଁ ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି। ଜୟ ଗୁରୁ ଦାଦା, ଜୟ ଗୁରୁ।
ଜୟ ଗୁରୁ।